ଜୟ ଜଗନ୍ନାଥ। ଏହି ଅମୃତମୟ ଅବସରରେ ଜଗନ୍ନାଥ ଚେତନା ମହାସତ୍ସଙ୍ଗର ରାଷ୍ଟ୍ରୀୟ ଶ୍ରୀ ଜଗନ୍ନାଥ ଚେତନା ସଂସ୍କୃତି ଆଧ୍ୟାତ୍ମିକ ସଂସଦ ତରଫରୁ କବି ସମ୍ମିଳନୀ ଏବଂ କବିତା ପାଠୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଉପାସନା ଚ୍ୟାନେଲ ଦ୍ୱାରା ସମଗ୍ର ବିଶ୍ୱର ଜନସାଧାରଣଙ୍କ ନିକଟରେ ଏଇ ଯେଉଁ ପବିତ୍ର ଉତ୍ସବକୁ ଆଜି ଆମେ ପାଳନ କରୁଛେ, ଲବ୍ଧ ପ୍ରତିଷ୍ଠିତ କବିମାନେ ଉପସ୍ଥିତ ଅଛନ୍ତି, କବୟିତ୍ରୀମାନେ ଉପସ୍ଥିତ ଅଛନ୍ତି। ବିଶେଷ କରି ଜଗନ୍ନାଥ ଚେତନା ମହାସତ୍ସଙ୍ଗର ଏଇ ଯେଉଁ ଆଧ୍ୟାତ୍ମିକ କବିତା ପାଠୋତ୍ସବ ଆଉ ଆଧ୍ୟାତ୍ମିକ କବି ସମ୍ମିଳନୀ ଏକ ଅନନ୍ୟ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଜଗନ୍ନାଥ ଚେତନାର ବିକାଶ, ପରିପ୍ରକାଶ, ଜଗନ୍ନାଥ ଚେତନାକୁ ଘରେ ଘରେ ପୁରେ ପୁରେ ପହଞ୍ଚାଇବା ପାଇଁ କବିମାନଙ୍କର ଅନେକ ଅବଦାନ ରହିଛି। ଆଧୁନିକ ଯୁଗର କବି ନୁହନ୍ତି, କେବଳ ଆଧୁନିକ ଯୁଗର କବି କହିଲେ ହେବନି, ବୈଦିକ ପ୍ରାଗବୈତିହାସିକ ଯୁଗର କବିମାନେ, ଐତିହାସିକ କବିମାନେ ମଧ୍ୟ ଜଗନ୍ନାଥ ଚେତନାକୁ ଲୋକାଭିମୁଖୀ କରିଛନ୍ତି ତାଙ୍କର ବଳିଷ୍ଠ ଲେଖନୀ ମାଧ୍ୟମରେ। ସାରଳା ଦାସ କୁହନ୍ତୁ, ଉପେନ୍ଦ୍ର ଭଞ୍ଜ କୁହନ୍ତୁ, ଜୟଦେବ କୁହନ୍ତୁ, ଯେତେ ଯେତେ କବିମାନେ, ଯେତେ ଯେତେ ଆଧ୍ୟାତ୍ମିକ ସାଧୁସନ୍ଥମାନେ, ସେମାନେ ଜଣେ ଜଣେ କବି। ତାଙ୍କର କବିତା ମାଧ୍ୟମରେ ଜଗନ୍ନାଥ ଚେତନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇଛନ୍ତି। ଜୟଦେବ ଗୀତ ଗୋବିନ୍ଦ ମାଧ୍ୟମରେ ଲୋକମାନଙ୍କ ପାଖରେ, ସେ ବି ଜଣେ ଶ୍ରେଷ୍ଠ କବି। ଉପେନ୍ଦ୍ର ଭଞ୍ଜ ତାଙ୍କର ଲେଖା ମଧ୍ୟରେ ମଧ୍ୟ ଜଗନ୍ନାଥ ଚେତନା ରହିଛି। କେବଳ ଆଧୁନିକ ମଧ୍ୟଯୁଗୀୟ କବିମାନଙ୍କ ଭିତରେ ସୀମିତ ନୁହେଁ, ବୈଦିକ ପ୍ରାଗବୈତିହାସିକ ଯୁଗରୁ ଯେ ବ୍ୟାସ, ବଶିଷ୍ଠ, ବିଶ୍ୱାମିତ୍ର, ବାଲ୍ମୀକି, ଋଷ୍ୟଶୃଙ୍ଗ, ଯାଜ୍ଞବଲ୍କ୍ୟ, କାକଭୂଷଣ୍ଡି, ମହାନ ମହାନ ସାଧୁସନ୍ଥମାନେ, ସେମାନେ ମଧ୍ୟ କବି ପଦବାଚ୍ୟ। ବ୍ୟାସ ମହାଭାରତ ରଚନା କରିଛନ୍ତି, ରାମାୟଣ ରଚନା କରି, କୃତ୍ତିବାସ ରାମାୟଣ ରଚନା କରିଛନ୍ତି। ତେଣୁ ସେ ଏକ କାବ୍ୟ କହିଲେ ଅତ୍ୟୁକ୍ତି ହେବା ନାହିଁ। ସେମାନେ ମଧ୍ୟ ସାଧୁ ସନ୍ଥ, ମହାମନୀଷୀ, ଉଦ୍ଦୀପ୍ତ ପୁରୁଷ, ଦେଦୀପ୍ତ ପୁରୁଷ, ଯୁଗଜନ୍ମା ପୁରୁଷ, ସାଧୁ ସନ୍ଥ, ପରିବ୍ରାଜକ, ଧର୍ମଯାଜକ ହେଲେ ମଧ୍ୟ ସେମାନେ କବି। ତେଣୁ ସେଇଥିପାଇଁ ଜଗନ୍ନାଥ ଚେତନା କହେ ପ୍ରତିଟି କବି ତାର ଲେଖନୀ ମାଧ୍ୟମରେ, ତାର ବଳିଷ୍ଠ ଲେଖନୀ ଚାଳନାରେ ଜଗନ୍ନାଥ ସଂସ୍କୃତିକୁ ଆଜି ଘରେ ଘରେ ପୁରେ ପୁରେ, କେବଳ ଓଡ଼ିଶାରେ ନୁହେଁ, କେବଳ ପୁରୀରେ ନୁହେଁ, ସମଗ୍ର ଭାରତବର୍ଷ, ସମଗ୍ର ବିଶ୍ୱରେ ଆଜି ଜଗନ୍ନାଥ ସଂସ୍କୃତିକୁ ଯଦି ପହଞ୍ଚେଇବାର ପ୍ରୟାସ ବା ପ୍ରଚେଷ୍ଟା କରୁଛି, ସେ ହେଉଛନ୍ତି ଉତ୍କଳୀୟ କବିମାନେ। ତେଣୁ କବିମାନଙ୍କୁ, କବୟିତ୍ରୀମାନଙ୍କୁ ସମ୍ମାନ ଦେଇ ଜଗନ୍ନାଥ ଚେତନା ମହାସତ୍ସଙ୍ଗର ଶ୍ରୀ ଜଗନ୍ନାଥ ଚେତନା ସଂସ୍କୃତି ଆଧ୍ୟାତ୍ମିକ ସାହିତ୍ୟ ସଂସଦ ଆଜିର ଏହି ପବିତ୍ର ବିଶ୍ୱ କବିତା ଦିବସରେ ଆଧ୍ୟାତ୍ମିକ କବିତା ପାଠୋତ୍ସବ ଏବଂ ଆଧ୍ୟାତ୍ମିକ କବି ସମ୍ମିଳନୀର ଆୟୋଜନ କରିଛି। ମୁଁ ଧନ୍ୟବାଦ ଦେବି, ସ୍ୱାଗତ କରିବି କବିମାନଙ୍କୁ, କବୟିତ୍ରୀମାନଙ୍କୁ, ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଏ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି ଏବଂ ଜଗନ୍ନାଥ ଚେତନାକୁ, ଜଗନ୍ନାଥ ତତ୍ତ୍ୱକୁ, ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଭାବଧାରାକୁ ବିକାଶର ପଥରେ ଆଗେଇ ନେବା ପାଇଁ ଲେଖଣୀ ଚାଳନା କରୁଛନ୍ତି। ମୁଁ କୋଟି କୋଟି ଅଜସ୍ର ଧନ୍ୟବାଦ ଦେବି ସେ କବି ଆଉ କବୟିତ୍ରୀମାନଙ୍କୁ। ତେଣୁ ଆସନ୍ତୁ ଆମେ ଆଜିର ଏହି ଦିବସ ସମ୍ବନ୍ଧରେ ଆମର ଭାଇ ତାଙ୍କ ମୁହଁରୁ ମଧ୍ୟ ପଦେ ଆମେ ଶୁଣିବା, ତାପରେ ଆମେ କବିମାନଙ୍କର କବିତା ପାଠୋତ୍ସବକୁ ଯିବା। ଧନ୍ୟବାଦ। ଜୟ ଜଗନ୍ନାଥ।
ଜଗନ୍ନାଥ ହେଉଛନ୍ତି ଦାରୁ ବ୍ରହ୍ମ। ଆମେ ଶବ୍ଦ ବ୍ରହ୍ମର ସାହାରା ନ ନେଲେ କବି କେବେ କବିତା ଲେଖିପାରେ ନାହିଁ। କାରଣ ସେ ହେଉଛନ୍ତି ନିତ୍ୟ, ସେ ହେଉଛନ୍ତି ସତ୍ୟ। ଜଗନ୍ନାଥଙ୍କ ବିନା ଆପଣ ଏ ଜୀବନରେ ଗତି ନାହିଁ, ପ୍ରଗତି ନାହିଁ, ମୁକ୍ତି ନାହିଁ। ସେଇଥିପାଇଁ ତ କୁହାଯାଏ, ନୀଳ ସମୁଦ୍ର ନେଳିଆ ଆକାଶ, ସବୁଜିମା ଧାନ କ୍ଷେତ, ତୁମ ହାତେ ଗଢ଼ାଏ ସୁନ୍ଦର ବିଶ୍ୱ, ତୁମେ ତ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ନାମରେ ସାର୍ ଯାହା କହିଲେ, ଜଗନ୍ନାଥ ଚେତନା, ଜଗନ୍ନାଥ ଭାବନା, ପ୍ରେମ ଭକ୍ତିରେ ସମର୍ପିତ ହୋଇ କବିତାଟି ଲେଖିବା, ତାହେଲେ ଜୀବନ ସାର୍ଥକ ହେବ। ମୁଁ ଭାବୁଛି ସାର୍ ଯାହା କହିଛନ୍ତି, ଏବେ କବିତା ପାଠୋତ୍ସବ ଆରମ୍ଭ କରିବା।
ଧନ୍ୟବାଦ। ଆଜିର ଏହି ଆଧ୍ୟାତ୍ମିକ କବିତା ପାଠୋତ୍ସବକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସର୍ବପ୍ରଥମେ ମୋର ଜଣେ ଯୁବ କବି, ତାଙ୍କର ଲେଖା ହେଉଛି ସେଇ ଚକା ଆଖି, ଯେଉଁ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ, ଯେଉଁ ଜଗନ୍ନାଥଙ୍କ ଭାବରେ ଭାବାୟିତ ହୋଇ, ଯେଉଁ ଜଗନ୍ନାଥଙ୍କର ଚେତନାରେ ଅନୁପ୍ରାଣିତ ହେଇ ଆମେ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛେ।
ଏଇ କାର୍ଯ୍ୟକ୍ରମର ପ୍ରଥମ କବିତା ସେଇ ପ୍ରଭୁ ଜଗନ୍ନାଥଙ୍କର ଚକା ଚକା ଆଖି। ପ୍ରଭୁ କହନ୍ତି ସାମ୍ୟବଲୋକନାର୍ଥାୟ ନିତ୍ୟାୟ, ସମାନ ଭାବରେ ସମଗ୍ର ବିଶ୍ୱକୁ ପ୍ରଭୁ ଜଗନ୍ନାଥ ଅବଲୋକନ କରିଥାନ୍ତି, ସେଇଥିପାଇଁ ତାଙ୍କୁ ଚକା ଆଖି କହନ୍ତି। ଆମର ଯେମିତି ଆଖି ପତା ଅଛି, ଏକ ନିର୍ଦ୍ଦିଷ୍ଟ ସମୟରେ ଆଖି ମିଟିକା ମାରିଲେ ଦୁନିଆକୁ ଆମେ ଦେଖିପାରୁନା, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଆଖି ପତା ନାହିଁ, ଅର୍ଥାତ୍ ଚକା ଚକା ଆଖି, ସମଗ୍ର ବିଶ୍ୱକୁ ସମାନ ସମୟରେ ସମାନ ପରିମାଣରେ ଅବଲୋକନ କରିପାରନ୍ତି, ତାଙ୍କର ଆଖି ପତା ପଡ଼େ ନାହିଁ। ଏହି କବିତାର ଶୀର୍ଷକ ଧରି ଆସୁଛନ୍ତି ସତ୍ୟନାରାୟଣ ସିଂ। ତାଙ୍କର କବିତାର ଶୀର୍ଷକ ହେଉଛି ଚକା ଆଖି, ପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ। ଆଜିର ବିଶ୍ୱ କବିତା ଦିବସରେ ସମର୍ପିତ ପ୍ରଥମ କବିତା ଚକା ଆଖି।
ଜୟ ଜଗନ୍ନାଥ। ମୋ କବିତା ଶୀର୍ଷକ ଚକା ଆଖି। କେତେ ବିଚିତ୍ର ଏ ମହାପ୍ରଭୁଙ୍କର ଚକା ଆଖି, ଯାହାର ମୋହରୁ ମୁକୁଳି ପାରେନି ଭକ୍ତ ରହିଥାଏ ଲାଖି। ସିଏ ଏମିତି ଆଖି ଯେଉଁଥିରେ ପଲକ ପଡ଼େନି, ସେ ଆଖିରେ ଆଖି ମିଶିଗଲେ ଭୁଲି ତ ହୁଏନି। ଚକା ଆଖିରେ କି ଆକର୍ଷଣ ଅଛି, ଟାଣି ଆଣେ ତା ପାଖକୁ, ଯେତେ କଷ୍ଟ ଅନୁଭବ କରୁ ପଛେ ଇଚ୍ଛା ହୁଏ ତାକୁ ଦେଖିବାକୁ। ଦେଖିଦେଲେ ସବୁ ଅବଶୋଷ ତୁଟିଯାଏ ମନରୁ, ପରମ ତୃପ୍ତିରେ ବିଭୋର ହୋଇଯାଏ ପ୍ରଭୁଙ୍କ ଦର୍ଶନରୁ। ମନ ଓ ପ୍ରାଣକୁ ମୋହିନିଏ ସିଏ, ଅବସାଦ ଭୁଲିଯାଏ ଭକ୍ତ, ସାଯୁଜ୍ୟ ମୋକ୍ଷର ଭାବନାରେ ଭକ୍ତ ପୁଣି ହୁଅଇ ଆସକ୍ତ। ଯେତେ ଦେଖିଲେ ନୂଆ ଲାଗେ, ମାଦକତା ଜାଣେ ଖାଲି ମନ, ବୁଝି ହୁଏନି କି ବୁଝେଇ ହୁଏନି ସେ ପରା ମୋ ଜୀବର ଜୀବନ। 360 ଡିଗ୍ରୀ ନେତ୍ର, ଏହା ତିନି ରଙ୍ଗରେ ଶୋଭିତ, ରକ୍ତଶୁଭ୍ର ଆଉ କୃଷ୍ଣବର୍ଣ୍ଣ, ଏଇ ବିନ୍ଦୁ ବ୍ରହ୍ମର ପ୍ରତୀକ। ଯାହା ଦର୍ଶନରେ ସ୍ୱାତିକ ଭାବନା ଅପୁରନ୍ତ ହୋଇଥାଏ ସୃଷ୍ଟି, ତା ଆଖିରେ ସମ୍ମୋହନ ଶକତି ରହିଛି, ଦର୍ଶନରେ ପାପତାପ ଖଣ୍ଡଇ ଅରିଷ୍ଟି, ଦର୍ଶନରେ ପାପତାପ ଖଣ୍ଡଇ ଅରିଷ୍ଟି।
ବଡ଼ ସୁନ୍ଦର କବିତା କବିବନ୍ଧୁଙ୍କର ଚକା ଆଖି। ପ୍ରଭୁ ଜଗନ୍ନାଥ ସେଇ ଚକା ଆଖିର ନେତ୍ରରେ ସମଗ୍ର ବିଶ୍ୱକୁ ପ୍ରଭୁ ସମ୍ମୋହିତ କରିଥାନ୍ତି। ବଡ଼ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି ଯୁବ କବିବନ୍ଧୁ। ଜଗନ୍ନାଥ ହେଉଛନ୍ତି ନୀଳାଚଳ ବିହାରୀ, ପରମ ପ୍ରେମମୟ ଆନନ୍ଦ କନ୍ଦ ସଚିଦାନନ୍ଦ ଜଗଦୀଶ୍ୱର ଜଗଦାନନ୍ଦ, ପରମ ପ୍ରେମମୟ ବିଶ୍ୱ ଉଦ୍ଧାରକ। ତେଣୁ ତାଙ୍କର ସେଇ ଚକା ଆଖିର ଅମୃତମୟ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଝରିପଡ଼ୁ। ତାଙ୍କର ଚକା ନୟନର ଦିବ୍ୟ ଜ୍ୟୋତି ଏ ସଂସାର ଭିତରେ ଥିବା ଅନ୍ଧକାରକୁ, ସଂସ୍କାର ଅପସଂସ୍କାରକୁ ଦୂରୀଭୂତ କରି ଦିବ୍ୟ ଜ୍ୟୋତିରେ ଭରି ଦିଅନ୍ତୁ ପ୍ରଭୁ ଜଗନ୍ନାଥ। ଆଜିର ଏହି ପବିତ୍ର ବିଶ୍ୱ କବିତା ଦିବସରେ ସେହି ସଚିଦାନନ୍ଦ ନୀଳାଚଳ ବିହାରୀ ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଆମର ଏତିକି ପ୍ରାର୍ଥନା। ଧନ୍ୟବାଦ। ଜୟ ଜଗନ୍ନାଥ। ପରବର୍ତ୍ତୀ କବି ହେଉଛନ୍ତି ଆମର ବଡ଼ ସୁନ୍ଦର କବିତା ଧରି ଆସୁଛନ୍ତି ଜଣେ କବୟିତ୍ରୀ, ମାଙ୍କର ମନ୍ଦାକିନୀ ମିଶ୍ର। କବିତାର ଶୀର୍ଷକ ହେଉଛି ଓଙ୍କାର। ଏତେ ସୁନ୍ଦର ସେ କବିତାର ଭାବଧାରା। ଓଁ ହେଉଛି କେବଳ ଗୋଟିଏ ଅକ୍ଷର ନୁହେଁ, ସେ ହେଉଛି ସଂଯୁକ୍ତାକ୍ଷର। ଜଗନ୍ନାଥ ଚେତନାରେ ଓଁ, ଅ, ଉ ଆଉ ମ ଏ ତିନୋଟି ଜିନିଷ ମିଶିଲେ ଓଁ ହୁଏ। ସେ ଓଁ ହେଉଛନ୍ତି ସତ୍ ଚିତ୍ ଆଉ ଆନନ୍ଦ। ସେଇ ଓଁ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପ୍ରତୀକ। ସେଇ ଓଁ ହେଉଛନ୍ତି ସମସ୍ତ ବିଶ୍ୱ ଧର୍ମର ପ୍ରତୀକ। ବୁଦ୍ଧ ଧର୍ମ କୁହନ୍ତୁ, ଧର୍ମಂ ଶରଣାମ ଗଚ୍ଛାମି, ସଂଘମ ଶରଣାମ ଗଚ୍ଛାମି, ବୁଦ୍ଧମ ଶରଣାମ ଗଚ୍ଛାମି, ସେଇ ତିନିଟା ଜିନିଷ ଅ, ଉ ଆଉ ମ ଜଗନ୍ନାଥ ଚେତନାର ଏ ହେଉଛି ସନାତନର ସର୍ବଶ୍ରେଷ୍ଠ ମନ୍ତ୍ର, ଦିବ୍ୟ ମନ୍ତ୍ର, ମୂଳ ମନ୍ତ୍ର, ଏକାକ୍ଷର ମନ୍ତ୍ର, ପ୍ରଣବ ମନ୍ତ୍ର, ନିର୍ବାଣ ପ୍ରଦାନକାରୀ ମନ୍ତ୍ର। ତେଣୁ ଜୈନ ଧର୍ମରେ ଦେଖିବେ ଆପଣ ସେଇ ସାମ୍ୟକ ଦର୍ଶନ, ସାମ୍ୟକ ଜ୍ଞାନ, ସାମ୍ୟକ ସିଦ୍ଧି, ସେଇ ଜଗନ୍ନାଥ ବଳଦେବ ସୁଭଦ୍ରା, ସେଇ ଓଙ୍କାରର ପ୍ରତୀକ, ସେଇ ଗୁଣ ସତ୍ୟ ରଜ ତମ, ସେଇ ତିନୋଟି ଜିନିଷ ଯେଉଁ ଓಂ ଭିତରେ ସମଗ୍ର ବିଶ୍ୱର ଆଧ୍ୟାତ୍ମିକ ଦିଗ୍ଦର୍ଶନ ନିହିତ ରହିଛି। ଆଜି କବୟିତ୍ରୀ ଜଗନ୍ନାଥଙ୍କର ଭକ୍ତ ଶ୍ରେଷ୍ଠ କବୟିତ୍ରୀ ମନ୍ଦାକିନୀ ମା ତାଙ୍କର ସେଇ ଓಂ ଧ୍ୱନିରେ ଆଜି ପ୍ରତିଧ୍ୱନିତ କରୁଛନ୍ତି ବିଶ୍ୱ କବିତା ଦିବସକୁ। ମୁଁ ଅନୁରୋଧ କରିବି ପରମ ବନ୍ଦନୀୟା କବି ମହୋଦୟା ସେ ତାଙ୍କର କବିତାକୁ ଉପସ୍ଥାପନ କରିବେ ଏଇ କବିତା ପାଠୋତ୍ସବରେ।
କବିତାର ଶୀର୍ଷକ ଓମ୍। ଓମ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟ ଧ୍ୟାୟତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାର ନମୋ ନମୋ। ଈଶାଭାଷ୍ୟ ପ୍ରମାଣ। ଓମ୍କାର ହିଁ ଭଗବାନ, ଓମ୍କାର ହିଁ ଭଗବାନ, ପୁରୁଷ ଶ୍ରେଷ୍ଠର ପ୍ରତୀକ। ଏହି ଶବ୍ଦ ଉଚ୍ଚାରଣେ ଶାନ୍ତି ଲଭେ ସାଂସାରିକ। ଅ ଉ ମ ସଂଯୋଗରେ ଓମ୍କାର ହୋଇଛି ପ୍ରତିଷ୍ଠା। ଅ ଉ ମ ସଂଯୋଗରେ ଓମ୍କାର ହୋଇଛି ପ୍ରତିଷ୍ଠା। ଅ ଦ୍ୱାରା ବୁଝାଯାଏ ସମଗ୍ର ବିଶ୍ୱର ସ୍ରଷ୍ଟା। ଅ ଦ୍ୱାରା ବୁଝାଯାଏ ସମଗ୍ର ବିଶ୍ୱର ସ୍ରଷ୍ଟା। ଉରେ ବିଷ୍ଣୁଙ୍କର ନାମ, ଉରେ ବିଷ୍ଣୁଙ୍କର ନାମ, ମରେ ମହେଶ୍ୱର। ଉରେ ବିଷ୍ଣୁଙ୍କର ନାମ, ମରେ ମହେଶ୍ୱର। ଏତଦ୍ ରୂପେ ହୋଇଅଛି ପ୍ରୟୋଗ ଓଙ୍କାର। ସୃଷ୍ଟି ସ୍ଥିତି ପ୍ରଳୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସୃଷ୍ଟି ସ୍ଥିତି ପ୍ରଳୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର। କରିଅଛି ଧାରଣ ସେ ଶ୍ରେଷ୍ଠ ଶବ୍ଦ ଓଙ୍କାର। କରିଅଛି ଧାରଣ ସେ ଶ୍ରେଷ୍ଠ ଶବ୍ଦ ଓଙ୍କାର। ତ୍ରିଗୁଣାତୀତ, ତ୍ରିକାଳାତୀତ, ତ୍ରିଲୋକାତୀତ, ପରମାନନ୍ଦ ପରମାତ୍ମକ ବାଚକ। ଧନ୍ୟ ସେହି ଓମ୍କାର ପୁରୁଷ ଶ୍ରେଷ୍ଠ ପ୍ରତୀକ। ଧନ୍ୟ ସେହି ଓଙ୍କାର ପୁରୁଷ ଶ୍ରେଷ୍ଠ ପ୍ରତୀକ। ଗୋଟିଏ ମାତ୍ରକ ଅକ୍ଷର ଅର୍ଥରେ ଭରପୁର। ଗୋଟିଏ ମାତ୍ର ଅକ୍ଷର ଅର୍ଥରେ ଭରପୁର। ଧନ୍ୟ ଧନ୍ୟ ସେହି ଶବ୍ଦ ଓମ୍କାର। ଓମ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟ ଧ୍ୟାୟତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାର ନାମ ନମଃ। ଈଶାଭାଷ୍ୟ ପ୍ରମାଣ।
କବୟିତ୍ରୀ ସୁନ୍ଦର ଭାବରେ ଓଙ୍କାରକୁ ତାଙ୍କର କବିତା ମାଧ୍ୟମରେ ପରିପ୍ରକାଶ କରିଛନ୍ତି। ନାଦ ବ୍ରହ୍ମ, ଶବ୍ଦ ବ୍ରହ୍ମ ହେଉଛନ୍ତି ଓଙ୍କାର। ଜଗନ୍ନାଥ ମହାମନ୍ତ୍ର, ଶ୍ରୀ ଜଗନ୍ନାଥ ମହାମନ୍ତ୍ର, ଓಂ ଜୟ ଜଗନ୍ନାଥ, ଯେଉଁ ଶ୍ରୀ ଜଗନ୍ନାଥ ମହାମନ୍ତ୍ର ଆଜି ସମଗ୍ର ଦେଶ ବିଶ୍ୱର ଲୋକ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ସମସ୍ତେ ଶ୍ରୀ ଜଗନ୍ନାଥ ମହାମନ୍ତ୍ର ଜପରେ ଆଜି ପାଗଳ ହୋଇ ଉଠିଛନ୍ତି। ସମଗ୍ର ବିଶ୍ୱ ଅପେକ୍ଷା କରିଛି, ସମଗ୍ର ବିଶ୍ୱ ଚାହୁଁଛି ଯେ କ'ଣ ଅଛି ଜଗନ୍ନାଥଙ୍କ ଭିତରେ। ତେଣୁ ଜଗନ୍ନାଥ ଚେତନା କହୁଛି, ଶ୍ରୀ ଜଗନ୍ନାଥ ମହାମନ୍ତ୍ର ଜପ କରି କରି ନିଜ ଜୀବନକୁ ଜଗନ୍ନାଥ ଆୟିତ କରିଦିଅ, ଜଗନ୍ନାଥ ମହାପ୍ରଭୁଙ୍କୁ କେନ୍ଦ୍ରାୟିତ କରିଦିଅ। ନିଜର ପ୍ରତିଟି ଜୀବନକୁ, ପ୍ରତିଟି ପରିଚର୍ଯ୍ୟାକୁ, ଜୀବନଚର୍ଯ୍ୟାକୁ, ପ୍ରତିଟି କର୍ମକୁ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପଣ କରିଦିଅ। ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ତାଙ୍କର ଦିବ୍ୟ ଚେତନାରେ କହୁଛନ୍ତି, ହେ ମଣିଷ, ଯଦି ସର୍ବାନ୍ତକରଣରେ, ଉଦାତ୍ତ ଆତ୍ମନିବେଦନରେ, ଅନ୍ତରର ଗଭୀରତମ ପ୍ରଦେଶରେ ତୁ ମୋ ନିକଟରେ ନିଜକୁ ସମର୍ପଣ କରିଦେବୁ, ତାହେଲେ ନିଶ୍ଚିତ ଭାବରେ ତୋର ଅତୀତ, ବର୍ତ୍ତମାନ, ଭବିଷ୍ୟତ ପାଇଁ ତୋତେ କେବେ ହେଲେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏହା ହେଉଛି ଜଗନ୍ନାଥଙ୍କ ଚେତନା। ମୋର ପରମ ବନ୍ଦନୀୟା କବୟିତ୍ରୀ ବଡ଼ ସୁନ୍ଦର ଭାବରେ ଓଙ୍କାର ମାଧ୍ୟମରେ ଜଗନ୍ନାଥ ମହାପ୍ରଭୁଙ୍କୁ ବନ୍ଦନା କରିଛନ୍ତି। ସେଇଥିପାଇଁ କବୟିତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ପରବର୍ତ୍ତୀ କବୟିତ୍ରୀ ଆସୁଛନ୍ତି, ସେ ହେଉଛନ୍ତି ଜଗନ୍ନାଥ ଚେତନା ମହାସତ୍ସଙ୍ଗର ଜଣେ ବଳିଷ୍ଠ କବୟିତ୍ରୀ। କବିତାର ଶୀର୍ଷକ ହେଉଛି ନିଃସର୍ତ୍ତ ଭାବରେ। ବଡ଼ ସୁନ୍ଦର କବିତା। ଜଣେ ବରିଷ୍ଠ କବୟିତ୍ରୀ, ଜଣେ ପ୍ରସିଦ୍ଧ କବୟିତ୍ରୀ, ଭକ୍ତ କବୟିତ୍ରୀ ହିସାବରେ ସେ ପରିଚିତ। ତାଙ୍କର ନିଃସର୍ତ୍ତ ଭାବରେ ପ୍ରଭୁଙ୍କ ନିକଟରେ ସେ ସମର୍ପଣ କରିଛନ୍ତି। ପ୍ରଭୁଙ୍କର ଈଶ୍ୱର ପ୍ରାପ୍ତି ହେବାକୁ ହେଲେ, ପ୍ରଭୁ ପ୍ରାପ୍ତି ହେବାକୁ ହେଲେ ସେଠି କୌଣସି ସର୍ତ୍ତ ରଖାଯାଏ ନା। ଯେଉଁ ଭକ୍ତ ନିଃସର୍ତ୍ତ ଭାବରେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିଦିଏ, ପ୍ରଭୁ ଏ ବୈକୁଣ୍ଠ ଧାମରୁ ଓହ୍ଲେଇ ଆସିଥାନ୍ତି ସେ ଭକ୍ତର ଦ୍ୱାରକୁ। ଯେଉଁ ଭକ୍ତ, ଯେଉଁ ଜିଜ୍ଞାସୁ, ଯେଉଁ ବିଦଗ୍ଧ ମଣିଷଟିଏ ମହାପ୍ରଭୁଙ୍କ ପାଖରେ ନିଃସର୍ତ୍ତ ଭାବରେ ସର୍ବାନ୍ତକରଣର ନିଜକୁ ଉତ୍ସର୍ଗ କରିଦେଇଛି, ଜଗନ୍ନାଥ ମହାପ୍ରଭୁ ତାଙ୍କ ରତ୍ନ ସିଂହାସନରୁ ତା ପାଖକୁ ଓହ୍ଲେଇ ଆସିଛନ୍ତି। ଯୁଗେ ଯୁଗେ ଏହାର ପ୍ରମାଣ ରହିଛି। ଏହି ଅମୃତମୟ କବିତାକୁ ଧରି ଆସୁଛନ୍ତି ଗୀତାଞ୍ଜଳି ମହାନ୍ତି, କବୟିତ୍ରୀ ଗୀତାଞ୍ଜଳି ମହାନ୍ତି। କବିତାର ଶୀର୍ଷକ ନିଃସର୍ତ୍ତ ଭାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କବିତାର ଶୀର୍ଷକ ନିଃସର୍ତ୍ତ ଭାବ। ସତରେ ପ୍ରଭୁ, ତୁମ ଚକାଚକା ଆଖିରେ ଅଜସ୍ର ବିଶ୍ୱର ସମ୍ଭାର। ତୁମ ରଙ୍ଗ ଅଧରରୁ ଝରିପଡ଼େ ହସ ଅମୃତର। ଯୁଗ ପରେ ଯୁଗ ବିତିଯାଏ, କେଉଁ ଲୀଳା ବାକି ରହେ, କେଉଁ ଶିଳା ଲେଖରେ ପ୍ରସ୍ଫୁଟିତ ହୁଏ ପଦ୍ମ ପାଖୁଡ଼ାର ଆଭା।
ଦୀପ୍ତିମନ୍ତ ହୋଇଉଠେ ସମଗ୍ର ସତ୍ତା। ଯୁଗ ପରେ ଯୁଗ ବିତିଯାଏ, କେବେ ବନବାସେ ରାମାୟଣ ତ କେବେ ମହାଭାରତର ଆଦିପର୍ବ କଥା କହେ, କେବେ ସୀତା ହୁଅନ୍ତି ବନ୍ଦିନୀ ଅଶୋକ ବନରେ ତ କେବେ ରାଧା ଆଖିନୀର ବହିଯାଏ ନୀରବରେ। ସେଇ ଏକା ସୁଖୀ ଅହର୍ନିଶ ଯେଉଁଥାଏ ଅଲୋଡ଼ା ଜୀବନ, ନା ଥାଏ ଶୋଚନା, ନା ଆକାଂକ୍ଷା, ନା ଅଭିପ୍ରାୟ, ନା ଉଦ୍ବେଳନ। ତଥାପି ତା ପାଖକୁ ଚାଲିଯାଅ କେଉଁ ସୂକ୍ଷ୍ମ ସତାନେ, ସେ ଖାଲି ବାଉଥାଏ ବୀଣା ଏକତାନରେ, ଗାଉଥାଏ ଭଜନ ସଙ୍ଗୀତର ସ୍ୱରରେ, ଝଙ୍କୃତ ହୁଏ ଅନନ୍ୟ ତାଳରେ। ତୁମ ବଂଶୀର ସ୍ୱନ କେବେ ତାକୁ କରିନି ଅଥୟ, ତଥାପି କେଉଁ ଅଭିଳଷିତ ପର୍ବକୁ ପାଥେୟ କରି ସେଇ କାଳୁ ଗାଇ ଚାଲିଛି ଆତ୍ମାର ଗୀତକୁ। ଶୁଣ କି ନ ଶୁଣ ତୁମେ ମୀରାବାଈ ଭଜନକୁ, କିନ୍ତୁ ମୀରାବାଈ ମଜିଯାଏ, ହଜିଯାଏ ତୁମରି ସତ୍ତାରେ, ନିଃସର୍ତ୍ତ ଭାବରେ, ବିନା ଦ୍ୱିଧାରେ। ଜୟ ଜଗନ୍ନାଥ।
ଗୀତାଞ୍ଜଳି ମହାନ୍ତି ଭକ୍ତିପୂତ ଅଞ୍ଜଳିରେ ନିଃସର୍ତ୍ତ ଭାବରେ ଜଗନ୍ନାଥଙ୍କ ଭାବରେ ବିଲୀନ ହେବା ପାଇଁ ଯେଉଁ କବିତାଟି ପରିପ୍ରକାଶ କଲେ, ତାହା ନିଶ୍ଚିତ ଭାରି ଭାବଗମ୍ଭୀର କବିତାଟିଏ। କିନ୍ତୁ ଆଜିକାଲି ବସ୍ତୁବାଦ ଦୁନିଆରେ କିଏ ବାନାଟିଏ ଦେଇ, ଦିକଡ଼ା ନଡ଼ିଆ ଦେଇ, କାନ୍ଦିଏ କଦଳୀ ଦେଇ କହୁଛି, ପ୍ରଭୁ ଏ କାମଟା ମୋର କରିଦେବ। ଆଜି ଯାହା ଗୋଟେ ନିଃସର୍ତ୍ତ କବିକି ଦେଖିଲି, ମୁଁ ସର୍ତ୍ତ କବିଙ୍କୁ ବି ଦେଖିଛି, ଯିଏ କହନ୍ତି, ପ୍ରଭୁ ଅଧା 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 ଠାକୁର ବାଣ୍ଟି ନେବା, ଅଧା ତୋର ଅଧା ମୋର, ବଡ଼ ଦେଉଳ ତୋର, ସିଂହ ଦ୍ୱାରଟା ମୋର, ରତ୍ନବେଦୀଟା ତୋର, ବଡ଼ ଦାଣ୍ଡଟା ମୋର, ମଝିରେ ରହିଲା ଯେଉଁ ପାହାଚ ତୋର 11 ମୋର 11, ଆଉ ବାକି ରହିଲା ଯେଉଁ କଳ୍ପବଟଟି ସେ ଗଛ ଉପରେ ତୋ ଅଧିକାର, କେବଳ ଛାଇଟା ମୋର, ଅଧା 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 ଠାକୁର। ଏଭଳି ଭାବନାରେ ଯେତେବେଳେ ଭକ୍ତ ଥାଆନ୍ତି, ସର୍ତ୍ତ ରଖିକିରି ଭଗବାନଙ୍କ ପାଖକୁ ଯାଉଛନ୍ତି, ନିଃସର୍ତ୍ତ ଭାବରେ ଗୀତାଞ୍ଜଳି ମହାନ୍ତି ଯାହା କହିଗଲେ ତାହା ନିଶ୍ଚିତ ଭାବରେ ଭାବ, ପ୍ରେମ, ଭକ୍ତିର ସମର୍ପିତ ଭାବ ତା ଭିତରେ ରହିଛି। ଆପଣଙ୍କୁ ଧନ୍ୟବାଦ।
ଜଗନ୍ନାଥ ଚେତନା ମହାସତ୍ସଙ୍ଗର ଶ୍ରୀ ଜଗନ୍ନାଥ ଚେତନା ଏବଂ ସଂସ୍କୃତି ଓ ଆଧ୍ୟାତ୍ମିକ ସାହିତ୍ୟ ସଂସଦର ଏଇ ଯେଉଁ ଅମୃତମୟ ଅବକାଶ, ବିଶ୍ୱ କବିତା ଦିବସ ପାଳନ ଉପାସନା ଚ୍ୟାନେଲ ମାଧ୍ୟମରେ ଆମେ ପ୍ରତିଟି ମଣିଷ ପାଖରେ ଏ ଜଗନ୍ନାଥ ଚେତନାକୁ ପହଞ୍ଚାଇବା ପାଇଁ ଉଦ୍ୟମ କରାଯାଇଛି। ସେଥିପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସମସ୍ତଙ୍କୁ ଜଗନ୍ନାଥ ଚେତନା ମହାସତ୍ସଙ୍ଗ ତରଫରୁ ଏବଂ ଏ ଉପାସନା ଚ୍ୟାନେଲ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୁଁ ଆରମ୍ଭରୁ କହିଛି, କବି ଏକ ବଳିଷ୍ଠ ମାଧ୍ୟମ। କବିର ଲେଖାରେ ବ୍ୟକ୍ତି ଜୀବନର ପରିବର୍ତ୍ତନ ହୁଏ। ବଳିଷ୍ଠ ଲେଖନୀ ଚାଳନାରେ କବି ସବୁବେଳେ ପ୍ରୟାସ କରିଥାଏ ତାର ଭାବରେ, ତାର ଲେଖାରେ ଏକ ସାମାଜିକ ପରିବର୍ତ୍ତନ ଆଣିବା ପାଇଁ, ଏକ ସାମାଜିକ ଆନ୍ଦୋଳନ ସୃଷ୍ଟି କରିବା ପାଇଁ। ଆଧ୍ୟାତ୍ମିକ କବିର ଲେଖାରେ ବ୍ୟକ୍ତି ଜୀବନର ପରିବର୍ତ୍ତନ ହୁଏ, ଦାମ୍ପତ୍ୟ ଜୀବନର ପରିବର୍ତ୍ତନ ହୁଏ, ପାରିବାରିକ ଜୀବନର ପରିବର୍ତ୍ତନ ହୁଏ, ସାମାଜିକ ଜୀବନର ପରିବର୍ତ୍ତନ ହୁଏ। ସେଇଥିପାଇଁ ଆମେ ଯଥାର୍ଥରେ କହିଛୁ, କବି ସର୍ବତ୍ର ପୂଜିତ, ସେ ପୂଜ୍ୟ। ରାଜା ସିନା ପୂଜା ପାଏ ଆପଣା ରାଜ୍ୟରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ତେଣୁ କବିର ଲେଖା ଏକ ସାଂସ୍କୃତିକ ବିପ୍ଳବ ଆଣି ଦେଇଥାଏ, ସାହିତ୍ୟିକ ବିପ୍ଳବ ଆଣି ଦେଇଥାଏ। ତେଣୁ ଆଜିର ଏହି ବିଶ୍ୱ କବିତା ଦିବସରେ ମୋର ପରବର୍ତ୍ତୀ କବି ଏକ ସୁନ୍ଦର କବିତା ଧରି ଆସୁଛନ୍ତି। କବିତାର ଶୀର୍ଷକ ଭିନ୍ନ ମନ୍ତ୍ର। କବି ହେଉଛନ୍ତି ବରିଷ୍ଠ କବି କଣ୍ଡୁରୀ ଚରଣ ଦାସ। ଏକ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି ଭିନ୍ନ ମନ୍ତ୍ର। ମୁଁ ଆପଣମାନଙ୍କୁ କହି ରଖେ, ମନ୍ତ୍ର କାହାକୁ କହନ୍ତି? ମନକୁ ନିୟନ୍ତ୍ରଣ କରେ ଯେ ସେ ମନ୍ତ୍ର। ମଣ୍ଡନାଥ ତ୍ରାୟତେ ଇତି ସ ଯ ମନ୍ତ୍ର। ଯାହାକୁ ଜପ କଲେ, ଯାହାକୁ ମଣ୍ଡନ କଲେ ସ୍ୱନିୟନ୍ତ୍ରଣ ହେଇପାରେ, ଆତ୍ମନିୟନ୍ତ୍ରଣ ହେଇପାରେ। ତେଣୁ ସେଇ ମନ୍ତ୍ରକୁ ଉପସ୍ଥାପନ କରୁଛନ୍ତି ତାଙ୍କର କବିତା ମାଧ୍ୟମରେ। କବିତାର ଶୀର୍ଷକ ହେଉଛି ଭିନ୍ନ ମନ୍ତ୍ର। ମୁଁ ସ୍ୱାଗତ କରୁଛି ସେ ବରିଷ୍ଠ କବି କଣ୍ଡୁରୀ ଚରଣ ଦାସଙ୍କୁ ଆଜିର ଏହି ଆଧ୍ୟାତ୍ମିକ କବିତା ପାଠୋତ୍ସବକୁ। ଜୟ ଜଗନ୍ନାଥ।
ବିଶ୍ୱ କବିତା ଦିବସରେ ସମସ୍ତଙ୍କୁ ମୋର ପ୍ରଣାମ। କବିତାର ଶୀର୍ଷକ ଭିନ୍ନ ମନ୍ତ୍ର। ଯେଉଁ ମାଟି ପାଇଁ, ଏ ଦେଶ ପାଇଁ, ଏ ରକ୍ତ ପାଇଁ, ଏ ମଣିଷ ପାଇଁ ବିପ୍ଳବ କରିଥିଲେ, ସେଇ ମାଟି ପାଇଁ ମୁଁ ଭିନ୍ନ ମନ୍ତ୍ର କବିତାଟି ପାଠ କରୁଛି। ଯଦି ଚିହ୍ନିବାର ଅଛି ଚିହ୍ନ, ଏସବୁ ମାଟି ଠାରୁ ଭିନ୍ନ।
ଯଦି ଚିହ୍ନିବାର ଅଛି ଚିହ୍ନ, ଏ ସବୁ ମାଟି ଠାରୁ ଭିନ୍ନ। ଏଇ ମାଟି ପାଇଁ ପୂର୍ବ ପୁରୁଷ ହସି ରକ୍ତ ଦେଲେ ଦେଶପ୍ରେମ ହୋଇ ମଗ୍ନ। ଯଦି ଚିହ୍ନିବାର ଅଛି ଚିହ୍ନ, ଏ ସବୁ ମାଟି ଠାରୁ ଭିନ୍ନ। ଏଠି ପ୍ରତିବାଦର ବହ୍ନି ଜଳୁଥିଲା ରଘୁ ଦିବାକର ସ୍ୱରେ। ଏଠି ପ୍ରତିବାଦର ବହ୍ନି ଜଳୁଥିଲା ରଘୁ ଦିବାକର ସ୍ୱରେ। ଠେଙ୍ଗା ମାଡ଼ ଖାଇ ଫିରିଙ୍ଗି ହଟିଲା, ବ୍ରେଜିଲି ପଡ଼ିଲା ତଳେ। ଏଠି ରକ୍ତ ତୀର୍ଥରେ ବୀର ସନ୍ତାନ ଇତି କରୁଥିଲେ ସ୍ନାନ। ଯଦି ଚିହ୍ନିବାର ଅଛି ଚିହ୍ନ, ଏ ସବୁ ମାଟି ଠାରୁ ଭିନ୍ନ। ଏଠି ଏକଲବ୍ୟ ପରି ସିଦ୍ଧି ଲାଭ କଲେ ରଣହୁଙ୍କାର ଦେଇ। ଏଠି ଏକଲବ୍ୟ ପରି ସିଦ୍ଧି ଲାଭ କଲେ ରଣହୁଙ୍କାର ଦେଇ। ବଳିଷ୍ଠ ବାହୁରେ ମନ୍ଥନ କରି ଅମୃତ ଗଲେ ପିଇ। ଏଠି ସାଧନାରେ ମଜି ଶହୀଦ ହୋଇଲେ ଦେଶ କରିଦେଇ ଧନ୍ୟ। ଯଦି ଚିହ୍ନିବାର ଅଛି ଚିହ୍ନ, ଏ ସବୁ ମାଟି ଠାରୁ ଭିନ୍ନ। ଏଠି ଭାରତ ମାର ମନ୍ତ୍ର ଗାଇଲେ ବୁଝାଇ ଆଖିର ଲୁହ। ଏଠି ଭାରତ ମାର ମନ୍ତ୍ର ଗାଇଲେ ବୁଝାଇ ଆଖିର ଲୁହ। ବିପ୍ଳବ ଆବା ଜଳାଇ ସବେ ଅନ୍ତରୁ ପଛିଲେ କହ। ଏଠି ଜନ୍ମ ମାଟିକୁ ତିଳକ କରି ହୋଇଗଲେ ମହାମାନ୍ୟ। ଯଦି ଚିହ୍ନିବାର ଅଛି ଚିହ୍ନ, ଏସବୁ ମାଟି ଠାରୁ ଭିନ୍ନ। ଏଠି ବୀରଦର୍ପରେ ତୁରି ଶୁଭିଥିଲା, ଜାଗି ଉଠିଥିଲା ଦେଶ। ଏଠି ବୀରଦର୍ପରେ ତୁରି ଶୁଭିଥିଲା, ଜାଗି ଉଠିଥିଲା ଦେଶ। ମରଣ ବିଜୟୀ ସାଜିଗଲେ ସବୁ, ହସୁଅଛି ଇତିହାସ। ଏଠି ପୂର୍ବପୁରୁଷ ମାନଙ୍କ ପାଇଁ ହସିଲେ ହସାଇଲେ ଏଇ ଦେଶ। ଯଦି ଚିହ୍ନିବାର ଅଛି ଚିହ୍ନ, ଏ ସବୁ ମାଟି ଠାରୁ ଭିନ୍ନ। ଯଦି ତାଙ୍କ ପରି କିଏ ଯଶ ଅରଜିବ, ହସିବ ଜନ୍ମଭୂମି। ଯଦି ତାଙ୍କ ପରି କିଏ ଯଶ ଅରଜିବ, ହସିବ ଜନ୍ମଭୂମି। ଚଉଦିଗ ଭରି ମହକି ଉଠିବ, ନାମ ନେଉଥିବେ ଚୁମି। ତୁମ ଜନ୍ମ ଜାତକ ମେଳା ଲଗ୍ନରେ ଭରିଯିବ ମହାପୁଣ୍ୟ। ଯଦି ଚିହ୍ନିବାର ଅଛି ଚିହ୍ନ, ଏ ସବୁ ମାଟି ଠାରୁ ଭିନ୍ନ, ଏ ସବୁ ମାଟି ଠାରୁ ଭିନ୍ନ। ଜୟ ଜଗନ୍ନାଥ।
କବି କଣ୍ଡୁଚରଣ ଦାସ ଏକ ଭିନ୍ନ ଧରଣର କବିତା ଗାଇଲେ, ସେ ପୁଣି ହେଉଛି ଭିନ୍ନ ମନ୍ତ୍ର। ଜଗନ୍ନାଥଙ୍କୁ ଡାକନ୍ତୁ ବା ସମର୍ପିତ ହରୁ, ଜାଣେ ନାହିଁ ମନ୍ତ୍ରପାଠ ପୂଜା ଆରାଧନା, ଭକ୍ତି ଭରେ ଯାହା ପ୍ରଭୁ କରିଛି ସାଧନା। ତେଣୁ ସେଠି ଗୋପବନ୍ଧୁଙ୍କ ଦ୍ୱାରା ପ୍ରଭାବିତ ଯେଉଁ କହନ୍ତିନି, ମୋ ଜୀବନ ଦାନେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର, ମଙ୍ଗଳମୟଙ୍କ ସୁମଙ୍ଗଳ ଇଚ୍ଛା ପୂର୍ବେ ପୁରାଣେ ମୋର ଶେଷ ଭିକ୍ଷା। ସନ୍ଥକବି ସେମିତି କହିଥିଲେ, ପ୍ରାଣୀକାର ତ ଦୁଃଖ ପରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେ ଅତୀତର ଗୌରବକୁ ଏକ ଭାବଗମ୍ଭୀର ସ୍ୱରରେ ଯେଭଳି ପରିପ୍ରକାଶ କଲେ, ତା ନିଶ୍ଚିତ ଭାବରେ ଅତି ଉଚ୍ଚକୋଟୀର, ଆଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନିଶ୍ଚିତ ଭାବରେ, କାରଣ କବି, ମୁଁ ଆଗରୁ କହିଛି, କବି ତାର ଲେଖନୀ ଚାଳନାରେ ଏକ ବୈପ୍ଳବିକ ପରିବର୍ତ୍ତନ ସୃଷ୍ଟି କରେ। ଆଉ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବିପ୍ଳବର ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରେମ, ଭକ୍ତି, କର୍ମ, ବିପ୍ଳବ ଏସବୁ ଏକାଧାରାରେ ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ସବୁ ଅବତାରର ସମାହାର। ତେଣୁ ଜଗନ୍ନାଥ ଚେତନା ଭିତରେ ଆପଣ ଦେଖିବେ, ପ୍ରଭୁ ଜଗନ୍ନାଥ କେତେବେଳେ ତାଙ୍କର ଦିବ୍ୟ ଚେତନାରେ କହିନାହାନ୍ତି ଭଜନ କୀର୍ତ୍ତନ କରିକିରି ତମେ ଖାଲି ଦିନ କଟେଇ ଦିଅ, ଯଜ୍ଞ କରିକିରି ଦିନ କଟେଇ ଦିଅ। ପ୍ରଭୁ ହେଉଛନ୍ତି କର୍ମର ପ୍ରତୀକ, ପ୍ରଭୁ ହେଉଛନ୍ତି ପରିବର୍ତ୍ତନର ପ୍ରତୀକ, ରୂପାନ୍ତରର ପ୍ରତୀକ, ବିପ୍ଳବର ପ୍ରତୀକ ହେଉଛନ୍ତି ପ୍ରଭୁ। ତାଙ୍କ ବଡ଼ ଭାଇ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି, ଲଙ୍ଗଳ ଧରିଛନ୍ତି, କର୍ମର ପ୍ରତୀକ। ସେ ନିଜେ ସୁଦର୍ଶନ ଚକ୍ର ଧାରଣ କରିଛନ୍ତି, ସେ କର୍ମର ପ୍ରତୀକ, ସେ ପରିବର୍ତ୍ତନର ପ୍ରତୀକ, ବିପ୍ଳବର ପ୍ରତୀକ। ଯେତେବେଳେ ଅନ୍ୟାୟ, ଅପସଂସ୍କାର, କୁସଂସ୍କାର ଧରାବତରଣ କରେ, ଧରାକୁ ଗ୍ରାସ କରେ, ପ୍ରଭୁ ତାଙ୍କର ସୁଦର୍ଶନ ଚକ୍ରରେ ତାକୁ ବିବର୍ତ୍ତନ କରନ୍ତି, ରୂପାନ୍ତର କରନ୍ତି, ପରିବର୍ତ୍ତନ କରନ୍ତି, ଯାହାକୁ ପ୍ରକାରାନ୍ତର ଆପଣମାନେ ଧ୍ୱଂସ ବୋଲି କହନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କର ଲୀଳା, ପ୍ରଭୁ ଜଗନ୍ନାଥଙ୍କର ଚେତନା, ପରିବର୍ତ୍ତନର ଚେତନା, ଯୁଗେ ଯୁଗେ ପ୍ରଭୁ ଜଗନ୍ନାଥ ପରିବର୍ତ୍ତନକୁ ଆହ୍ୱାନ କରିଛନ୍ତି ତାଙ୍କ ଜଗନ୍ନାଥ ଚେତନା ମାଧ୍ୟମରେ। କେବଳ ଜଗନ୍ନାଥ ପରିବର୍ତ୍ତନକୁ ଆହ୍ୱାନ କରିନାହାନ୍ତି, ସତ୍ୟ ଯୁଗରେ ଯେତେବେଳେ ବିଷ୍ଣୁଙ୍କର ଅବତାର ହେଇଥିଲା, ସେ ତାଙ୍କର ସାଧୁ ସନ୍ଥ ଯେଉଁମାନେ ସବୁ ତାଙ୍କର ସମର୍ପିତ ପୁରୁଷ ଥିଲେ, କହିଲେ ତମେ ଅପେକ୍ଷା କର, କଳି ଯୁଗରେ ମୁଁ ଆସୁଛି। ଠିକ୍ ତାପରେ ସତ୍ୟ ପରେ ତ୍ରେତୟା ଯୁଗ ଆସିଲା। ମର୍ଯ୍ୟାଦା ପୁରୁଷୋତ୍ତମ ଯେତେବେଳେ ତାଙ୍କର ଲୀଳା ଶେଷ କଲେ, ତାଙ୍କର ଯେଉଁ 16 ସହସ୍ର ଭଲ୍ଲୁକ ବାନରମାନେ କହିଲେ, ପ୍ରଭୁ ଆପଣ ରାମଚନ୍ଦ୍ର ଅବତାର ନେଇଥିଲେ, ଆମେ ଆପଣଙ୍କର ଶରଣାପନ୍ନ ହେଇଥିଲୁ, ଆପଣ ପଳେଇ ଯାଉଛନ୍ତି, ଆମେ କାହାକୁ ଦର୍ଶନ କରିବୁ? ନା, ତମେ ଅପେକ୍ଷା କର, କଳିଯୁଗରେ ମୁଁ ଆସୁଛି। ସେଇଠି ସେଇ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବ, ସେଇଠି ବିଷ୍ଣୁଙ୍କୁ ପାଇବ, ସେଇଠି ନାରାୟଣଙ୍କୁ ପାଇବ, ସେଇଠି ପ୍ରଭୁ ରାମଚନ୍ଦ୍ରଙ୍କୁ ପାଇବ। ତାପରେ ଦ୍ୱାପର ଯୁଗ ଆସିଲା। ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଦେବ 16 ସହସ୍ର ଗୋପାଙ୍ଗନାମାନଙ୍କ ସାଙ୍ଗରେ ଲୀଳା କଲେ। ଯେତେବେଳେ ପ୍ରଭୁ ତାଙ୍କ ଶରୀର ତ୍ୟାଗ କଲେ, ଗୋପାଙ୍ଗନାମାନେ ତ ପ୍ରଭୁ ଆପଣ ତ ପଳେଇ ଯାଉଛନ୍ତି, ଆମେ କାହା ଦର୍ଶନ କରିବୁ? ଦ୍ୱାପର ଯୁଗରେ ସେଇ ଲୀଳା ପୁରୁଷୋତ୍ତମ ଭଗବାନ କହିଲେ, କଳିଯୁଗକୁ ଅପେକ୍ଷା କର, ମୁଁ ଜଗନ୍ନାଥଙ୍କୁ ପାଇଲେ ମୋତେ ପାଇଯିବ, ଜଗନ୍ନାଥଙ୍କ ଭିତରେ ମୁଁ ଅଛି। ତେଣୁ ଯୁଗେ ଯୁଗେ ଜଗନ୍ନାଥ ଚେତନା ସମଗ୍ର ବିଶ୍ୱ ଚେତନାକୁ ରୂପାନ୍ତରର, ପରିବର୍ତ୍ତନର, ବିପ୍ଳବର ଆହ୍ୱାନ ପ୍ରଦାନ କରିଛନ୍ତି। ତେଣୁ ଯଥାର୍ଥରେ କବିବନ୍ଧୁ ଯେଉଁ ବିପ୍ଳବାତ୍ମକ କବିତା ଆଜି ଆପଣମାନଙ୍କୁ ଶୁଣେଇଲେ, ସମଗ୍ର ଦର୍ଶକମାନଙ୍କୁ ଶ୍ରୋତାମାନଙ୍କୁ ଶୁଣେଇଲେ, ଅଶେଷ ଧନ୍ୟବାଦ। ଆଉ ଜଗନ୍ନାଥ ଚେତନାକୁ ଯଥାର୍ଥରେ ତାହା ଚରିତାର୍ଥ କରିଛି। ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ସେଇଥିପାଇଁ କୁହାଯାଏ, କର୍ମକୁ ଆଦରି ଧର୍ମକୁ ଆଦରି ଚାଲୁଥିବା ଯେବେ ପଥ, ଜୀବନ ଯାତ୍ରାରେ ସାହା ହୋଇଥିବେ ଜୟ ପ୍ରଭୁ ଜଗନ୍ନାଥ।
ଧନ୍ୟବାଦ। ବାସ୍ତବରେ ତେଣୁ ପରବର୍ତ୍ତୀ ଏକ ସୁନ୍ଦର କବିତା ଧରି ଆସୁଛନ୍ତି ଜଗନ୍ନାଥ ଚେତନା ମହାସତ୍ସଙ୍ଗ ଏବଂ ଶ୍ରୀ ଜଗନ୍ନାଥ ଚେତନା ସଂସ୍କୃତି ଏବଂ ଆଧ୍ୟାତ୍ମିକ ସତ୍ସଙ୍ଗର ବରିଷ୍ଠ କବୟିତ୍ରୀ ରେଣୁବାଳା ଶତପଥୀ। ସେ ତାଙ୍କର କବିତାର ଶୀର୍ଷକ ହେଉଛି ମୋ ଭାବରେ ତୁମେ। ଜଗନ୍ନାଥଙ୍କୁ ଭାବରେ, ଜଗନ୍ନାଥଙ୍କ ପ୍ରେମରେ ସେ ନିଜକୁ ହଜେଇ ଦେଇଛନ୍ତି। କାହିଁକି ନା ଜଗନ୍ନାଥ ହେଉଛନ୍ତି ଭାବଗ୍ରାହୀ, ଭାବର ପୁରୁଷ, ଭାବର ଆଧାର ଅଟନ୍ତି ଈଶ୍ୱର। ଭାବେ ତାଙ୍କୁ ହୃଦୟ ବାନ୍ଧିପାର, ଭାବର ଅଭାବେ ହେବେ ସାତ ପର, ନ ମିଳନ୍ତି ପ୍ରଭୁ କେବେ ବାରମ୍ବାର। ବଡ଼ ସୁନ୍ଦର ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଭାବଗ୍ରାହୀ ପୁରୁଷ, ସଚିଦାନନ୍ଦ ନୀଳାଚଳ ବିହାରୀ। ତାଙ୍କର କବି ଭାବନାରେ ରେଣୁବାଳା ଶତପଥୀ ତାଙ୍କର କଲମର ଚାଳନାରେ ପ୍ରେମମୟ ହେଇ ପ୍ଲାବିତ ହୋଇଯାଇଛନ୍ତି। ତାଙ୍କର କବିତାର ଶୀର୍ଷକ ହେଉଛି ମୋ ଭାବରେ ତୁମେ। ତାଙ୍କ ଭିତରେ ପ୍ରଭୁ ଜଗନ୍ନାଥଙ୍କୁ ଭାବାୟିତ କରିଛନ୍ତି। ଏକ ସୁନ୍ଦର କବିତା ପରମ ଶ୍ରଦ୍ଧେୟା ରେଣୁବାଳା ଶତପଥୀଙ୍କର।
ଜୟ ଜଗନ୍ନାଥ। ବିଶ୍ୱ କବିତା ଦିବସରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୋର କବିତାର ଶୀର୍ଷକ ହେଲା ମୋ ଭାବରେ ତୁମେ। କେଉଁ ବାଇଗଣ ବାଡ଼ିରେ ଯାଇ ଗାଇବି ଗୀତ ଗୋବିନ୍ଦ, କହରେ କଳା ଗୋବିନ୍ଦ। ଆସିବ ଶ୍ରୀମନ୍ଦିର ଛାଡ଼ି କାନେ ଯେବେ ଯିବରେ ପଡ଼ି, ମୋ ଗୀତ ଗୋବିନ୍ଦ ଛନ୍ଦ ରେ କଳା ଗୋବିନ୍ଦ। ଧନ୍ୟ ସେ ଜୟଦେବ ଗୀତେ ଯୋଡ଼ିଲେ ଭାବ, ସେ ଗୀତେ କଳା ମାଧବ ହେଲ ହେ ପ୍ରୀତି ବାନ୍ଧବ। ସେ ପ୍ରେମେ ଆନନ୍ଦ ପରମାନନ୍ଦ ହେ କଳା ଗୋବିନ୍ଦ। ସଂସାର ମାୟାରେ ଭରା ସବୁ ତୁମ ସୃଷ୍ଟି ପରା, ଭ୍ରମ ଦୁନିଆ ସାରା ଭକ୍ତେ ନ ଦିଅ ଧରା। ହେଲେ ଭକତ ମନେ ଆନନ୍ଦ ଗାଇ ଜୟଦେବ ଗୀତ ଗୋବିନ୍ଦ ହେ କଳା ଗୋବିନ୍ଦ। ଜୟଦେବ ପରି ବିବେକ କରିଦିଅ ଦୁନିଆ ଯାକ, ଦୁନିଆଟା ପରା ଅଳିକ, ସେ ପଥରେ ହେବା ପଥିକ, ଯେ ପଥରେ ଗଲେ ମିଳେ ପ୍ରଭୁପଦ ହେ କଳା ଗୋବିନ୍ଦ।
ଯାହା ହଉ, କବୟିତ୍ରୀ ଯେଉଁ କଥାଟି କହିଲେ, ପ୍ରେମ ଭକ୍ତିର ଏ ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତ ଆପଣା ଜନ। ତାର ଏକ ସୁନ୍ଦର ଭାବର ପରିପ୍ରକାଶ ସିଏ ତାଙ୍କର କବିତା ମାଧ୍ୟମରେ ଠାକୁରଙ୍କୁ ସମର୍ପିତ ହୋଇଛନ୍ତି ଏବଂ ସେ ପ୍ରେମ ଭକ୍ତିର ଏକ ନିଦର୍ଶନ ଦେଇଛନ୍ତି କବିତା ଭିତରେ। ସାର୍, ତାପରେ ଯାହା କହିବେ କୁହନ୍ତୁ।
ନାଇଁ, ଯଥାର୍ଥରେ ବଡ଼ ସୁନ୍ଦର କବିତା କବୟିତ୍ରୀ ରେଣୁବାଳାଙ୍କର ଭକ୍ତି ମାର୍ଗର କବିତା ସମର୍ପଣର ପରିପ୍ରକାଶ ରହିଛି। ତେଣୁ ଯାହା ହଉ, ଆଜିର ଏହି ପବିତ୍ର ବିଶ୍ୱ କବିତା ଦିବସରେ ସମସ୍ତେ ଅଂଶଗ୍ରହଣ କରିଛନ୍ତି, ଅନେକ ଧନ୍ୟବାଦ। ମୁଁ ଆହ୍ୱାନ କରିବି ପରବର୍ତ୍ତୀ କବୟିତ୍ରୀ ଜଗନ୍ନାଥ ଚେତନା ସଂସ୍କୃତି ଏବଂ ଆଧ୍ୟାତ୍ମିକ ସାହିତ୍ୟ ସଂସଦର ଜଣେ ବରିଷ୍ଠ କବୟିତ୍ରୀ ଶ୍ରୀମତୀ ସଞ୍ଜୁବାଳା ମହାନ୍ତି ପଟ୍ଟନାୟକ ମ୍ୟାଡ଼ାମ। ବହୁତ ଦିନ ଧରି, ଦୀର୍ଘ 30 ବର୍ଷ ଧରି ଜଗନ୍ନାଥ ଚେତନା ସତ୍ସଙ୍ଗ ସହିତ ଜଡ଼ିତ ଅଛନ୍ତି। ଯେଉଁ ଜଗନ୍ନାଥ ଚେତନା ସତ୍ସଙ୍ଗର ଏ ରାଷ୍ଟ୍ରୀୟ ଶ୍ରୀ ଜଗନ୍ନାଥ ଚେତନା ସଂସ୍କୃତି ଓ ଆଧ୍ୟାତ୍ମିକ ସାହିତ୍ୟ ସଂସଦ ଉପାସନା ଚ୍ୟାନେଲ ମାଧ୍ୟମରେ ଅଗଣିତ ଶ୍ରୋତାମାନଙ୍କ ନିକଟରେ ଆଧ୍ୟାତ୍ମିକ କବିତା ପରିବେଷଣ କରୁଛି। ଏହି ପରିପ୍ରେକ୍ଷୀରେ କବୟିତ୍ରୀ ସଞ୍ଜୁଲତା ତାଙ୍କର କବିତାର ଶୀର୍ଷକ ଆଣି ଆସିଛନ୍ତି, କାଳିଆରେ ନକର କରୁଣା ଉଣା। କରୁଣାର ସାଗର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ କବୟିତ୍ରୀ ତାଙ୍କର ଭାବରେ କହୁଛନ୍ତି, କରୁଣାରେ ହେ ପ୍ରଭୁ ଜଗା କାଳିଆ, କରୁଣାରେ ଉଣା କରନା ପ୍ରଭୁ। ତମେ ଯଦି କରୁଣାରେ ଉଣା କରିଦେବ, ତାହେଲେ ଆମେ ଯିବୁ କେଉଁଠିକି? ଅତ୍ୟନ୍ତ ଭାବ ବିହ୍ୱଳାତ୍ମକ କବିତା କବିତାଙ୍କର ବଳିଷ୍ଠ ଲେଖନୀ ମାଧ୍ୟମରେ ଆଜିର ଏହି ଦିନକୁ ରୁଦ୍ଧିମନ୍ତ କରିଛନ୍ତି। ହେ କାଳିଆ, ଅନୁନୟ କରିଛନ୍ତି, ତୋର କରୁଣାରୁ ମୋତେ ଉଣା କରନା।
ବିଶ୍ୱ ଦେବତାଙ୍କ ଚରଣରେ ମୋର ପ୍ରଣତି ଜଣାଇ ମୋର କବିତା ଶୀର୍ଷକ କାଳିଆରେ ନକର କରୁଣା ଉଣା। ସଂସାର ଜାଲରେ ମାୟାର କୂପରେ ବୁଦ୍ଧି ନ ହୋଇ ମୋ ବାଟବଣା, କାଳିଆରେ ଏତିକି କରୁଣା ଚରଣେ ତୋହର, ତୋ କରୁଣା ନ ହେଉ ଉଣା, ତୋ କରୁଣା ନ ହେଉ ଉଣା। ତୋ ଚକା ନୟନକୁ ଥରେ ଚାହିଁଦେଲେ, ତୋ କୈବଲ୍ୟ କଣିକା ଧାପେ ପାଇଦେଲେ, ପତିତ ପାବନ ଥରେ ଦେଖିଦେଲେ, ତୋ ଶରଧା ବାଲିରେ ପାଦ ଥାପିଦେଲେ ଜୀବନ ମୋ ହୁଏ ଧନ୍ୟ। କାଳିଆରେ ନ କରିବୁ ହୀନି ମାନ, ତୋ ଚରଣେ ମିନତି ମୋର, ତୋ କରୁଣା ନ ହେଉ ଊଣା, କରୁଣା ନ ହେଉ ଊଣା। ସରଗ ଦୁଆର ସରଗର ପୁର, ସରଗ ଦୁଆର ସରଗର ପୁର, ମହୋଦଧି କୂଳ ମନଶାନ୍ତି କୂଳ, ଜୀବନ ଯନ୍ତ୍ରଣା ସାଗର ଲହରୀ, ତା ତରଙ୍ଗ ଢେଉରେ ମନ ଯାଏ ଆରପାରି। ମନ ମୋ ଚାହୁଁଛି ଏପାରି ସେପାରି, ପ୍ରଭୁ କରୁଛି ଗୁହାରି ମୁଁ, ପ୍ରଭୁ କରୁଛି ଗୁହାରି ମୁଁ, କରିବ ପାରି। ପ୍ରଭୁ କରୁଛି ଗୁହାରି ମୁଁ, କରିବ ମୋତେ ପାରି। ସାକ୍ଷୀ ରହିଲ ତୁମେ, ସାକ୍ଷୀ ରହିଲ ତୁମେ, କରିବ ପାରି। କରୁଛି ଗୁହାରି ଅନ୍ତର୍ଯାମୀ ତୁମେ, ଅନ୍ତର୍ଯାମୀ ତୁମେ, ସବୁ ତୁମକୁ ତ ଜଣା। ତୋ କରୁଣା ନ ହେଉ ଊଣା କାଳିଆରେ, ତୋ କରୁଣା ନ ହେଉ ଊଣା, ତୋ କରୁଣା ନ ହେଉ ଊଣା, ତୋ କରୁଣା ନ ହେଉ ଊଣା। ଜୟ ଜଗନ୍ନାଥ।
କବୟିତ୍ରୀ ସଞ୍ଜୁଲତା ମହାନ୍ତି ଯେଉଁ କାଳିଆରେ କରୁଣା ନକର ଊଣା, ସିଏ ହେଲେ କରୁଣାର ସାଗର। ଆଉ ତାଙ୍କ କରୁଣା ଊଣା ହେଲେ ସବୁଠି ଅଭାବ ଅଭାବ। କିନ୍ତୁ ଏ ଅଭାବ ସଂସାର ଭିତରେ ଯିଏ ତା ସହିତ ଭାବ ରଖିଛି, ସେ ଅଭାବର ପ୍ରଭାବ ପଡ଼ିବ ନାହିଁ। ତେଣୁକରି ଆମେ ହେଲେ କବି ପ୍ରାଣ, ଆମେ ସଦାବେଳେ ସମର୍ପିତ ଭାବ ରହିବ। ଯେମିତି ଆଜି ଗୋଟେ କବିତା ବିଶ୍ୱ କବିତା ଦିବସରେ କହିଲା, ମରି ମରିଯାଏ କବି ପ୍ରାଣ ଏବେ, ସରି ସରିଯାଏ ଦିନ, କାହାକେ କହିବୁ କେତେ ବା ସହିବୁ, ଜୀବନଟା ଦୁଃଖପୂର୍ଣ୍ଣ, ଯନ୍ତ୍ରଣା ଜୁଇରେ ନିଜେ ଜଳିଯିବୁ, ଦେବୁନି କାହାକୁ ଦୁଃଖ, ଜାଣିଲେ ଭାଗ୍ୟେ ସୁଖ ଲେଖା ନାହିଁ, ଭୋଗିବାକୁ ହେବ ଦୁଃଖ, ଜଳି ଜଳି ଦିନେ ଶେଷ ହୋଇଯିବୁ, ସରିଯାଇଥିବ ଖେଳ, ଶୋଇଯାଇଥିବ ମଶାଣି ଭୂଇଁରେ, ଇଚ୍ଛା ହେବ ଯଦି ଢାଳିଦେବ ସ୍ମୃତି ଫୁଲ। ପ୍ରତି କବିର ଇଚ୍ଛା କ'ଣ? ଏତିକି ଅଳିମ ରଖିବୁ କାଳିଆ, ଯିବୁନି ମନରୁ ଭୁଲି, ମରିଗଲା ପରେ ତୋ ସ୍ୱର୍ଗ ଦ୍ୱାରେ ମାଗୁଛି ମୁଠାଏ ବାଲି। ତେଣୁକରି ସଦାବେଳେ ତା କରୁଣାର ହେଉଛି ପୁରୀ ହେଉଛି ଗୋଟେ ଏମିତି ଶ୍ରୀକ୍ଷେତ୍ର ଭୂମି, ସେଠି ଯୋଡ଼ିଏ ଜିନିଷ ଲୋକ ଭକ୍ତ ମାଗେ କ'ଣ ନା, ହେ ପ୍ରଭୁ ତୋ ଶ୍ରୀଚରଣରେ ଶରଣ ଦେ, ସ୍ୱର୍ଗଦ୍ୱାରେ ମରଣ ଦେ। ଏମିତି ଅଦ୍ଭୁତ ପବିତ୍ର ଭୂମି ପୃଥିବୀରେ କେଉଁଠି ନାହିଁ, ଯେଉଁଠି ମଣିଷ ମରଣ ମାଗେ ଏବଂ ତା ଶ୍ରୀଚରଣରେ ଶରଣ ମାଗେ। ତେଣୁକରି କବୟିତ୍ରୀଙ୍କ ଏ କବିତାରେ ଅନେକ କଥା ସେଇଭଳି ଭାବ ଭକ୍ତି ସମର୍ପିତ ଭାବର କବିତା। ଯାହା ହଉ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ରାଷ୍ଟ୍ରୀୟ ଶ୍ରୀ ଜଗନ୍ନାଥ ଚେତନା ସଂସ୍କୃତି ଓ ଆଧ୍ୟାତ୍ମିକ ସାହିତ୍ୟ ସଂସଦ ତରଫରୁ ଆପଣଙ୍କର ଉପାସନା ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କ ପାଖରେ ଆଧ୍ୟାତ୍ମିକ କବିତାକୁ ଜଗନ୍ନାଥ ଚେତନାର ପରିପ୍ରକାଶ କରିବା ପାଇଁ ପ୍ରଚେଷ୍ଟା କରାଯାଇଛି। ଏକ ସୁନ୍ଦର କାର୍ଯ୍ୟକ୍ରମ। ଜଣେ ବରିଷ୍ଠ ବିଶିଷ୍ଟ କବି, ଜଣେ ଭକ୍ତ କବି ପ୍ରମୋଦ ଚନ୍ଦ୍ର ସାମନ୍ତରାୟ, ଯିଏ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଏ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। ତାଙ୍କର ଏକ ସୁନ୍ଦର ବଳିଷ୍ଠ କବିତା, ଏକ ଜୀବନ୍ତ କବିତା। କବିତାର ଶୀର୍ଷକ ହେଉଛି ଜୀବନ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସବୁ ଜୀବନ ଭିତରେ, ସବୁ ଜଗତ ଭିତରେ ଜଡ଼ିତ। ଜଗତ କହିଲେ ଚଳମାନ ସ ଜଗତ। ପ୍ରତିଟି ସଜୀବ ନିର୍ଜୀବ ଭିତରେ ପ୍ରଭୁ ଜଗନ୍ନାଥଙ୍କର ସତ୍ତା ପୂରି ରହିଛି। ତେଣୁ ଏ ଗୋଟିଏ ପଥର ଖଣ୍ଡକୁ ଆପଣ ଭାଙ୍ଗି ଦିଅନ୍ତୁ, ଦେଖିବେ ତା ଭିତରେ ଟିକେ ପାଣି ଅଛି। ପଥର ଖଣ୍ଡ ଦୁଇ ଖଣ୍ଡକୁ ଘଷି ଦିଅନ୍ତୁ, ଦେଖିବେ ତା ଭିତରୁ ନିଆଁ ବାହାରୁଛି। ସେ ପଥର ଖଣ୍ଡର ଗୁମ୍ଫା ଭିତରେ ପାଣି କିଏ ଭରିଲା? ଆମେ ଭରିଛେ? ବୈଜ୍ଞାନିକ ଭରିଛନ୍ତି? ସେ ଦୁଇ ଖଣ୍ଡ ପଥରକୁ ଘଷି ଦେଲେ ତା ଦେହରେ ନିଆଁ ବାହାରୁଛି, ସେ ନିଆଁ ଆମେ ଭରିଛେ? ବୈଜ୍ଞାନିକ ଭରିଛନ୍ତି? ସାଧୁସନ୍ଥ ଭରିଛନ୍ତି? ନାଇଁ, ପ୍ରଭୁ ଜଗନ୍ନାଥ ଭରିଛନ୍ତି। ଚଳମାନ ଏ ଜଗତ, ଜଗତମୟ ସେ, ସବୁଠି ତାଙ୍କର ସତ୍ତା ନିହିତ ରହିଛି। ତେଣୁ ସେ ଅମୃତମୟ ଭାବଧାରାକୁ ସାଙ୍ଗରେ ଧରି ବଳିଷ୍ଠ କବି ତାଙ୍କର କବି ଚାଳନା କରିଛନ୍ତି। ଜୀବନ୍ତ କବିତା ହେଉଛି ଜୀବନ ଜଗନ୍ନାଥ। କବିତାର ଶୀର୍ଷକ। ବରିଷ୍ଠ କବି ପ୍ରମୋଦ ଚନ୍ଦ୍ର ସାମନ୍ତରାୟ ଆଜି ଉତ୍ସବରେ ବିଶ୍ୱ କବିତା ଦିବସର ଆସରରେ ସେ ତାଙ୍କର କବିତା ପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରିବେ।
ଯେଉଁ କହନ୍ତି କାଷ୍ଠ ପାଷାଣ ତରୁ ତୃଣ ସକଳ ଦେହେ ନାରାୟଣ, ତେଣୁକରି ମୋର କବିତାର ଶୀର୍ଷକ ହେଉଛି ଜୀବନ ଜଗନ୍ନାଥ। ଜଗନ୍ନାଥଙ୍କ ବିନା ଏ ଜୀବନ ହେଉଛି ଅନାଥ। ହେ ଆଦି ଅନନ୍ତ ପ୍ରଭୁ ଜଗନ୍ନାଥ, ତୁମରି କରୁଣା ବଳେ ତୁମେ କୃପା କଲେ ଏଛାର ଅଧମ ଶରଣ ତୋ ପାଦ ତଳେ। ନୀଳ ସମୁଦର ନେଳିଆ ଆକାଶ, ସବୁଜିମା ଧାନ କ୍ଷେତ, ତୁମ ହାତେ ଗଢ଼ା ଏ ସୁନ୍ଦର ବିଶ୍ୱ, ତୁମେ ହିଁ ତ ଜଗନ୍ନାଥ, ତୁମେ ହିଁ ତ ଜଗନ୍ନାଥ। ମୁଁ ନୁହେଁ ମୋର ଏସବୁ ତୋର, ତୁଚ୍ଛା ଖାଲି ଅହମିକା, ଅଙ୍କା ବଙ୍କା ରାସ୍ତା ଚାଲି ନ ଜାଣି ମୁଁ ବାଟୋଇ ହୋଇଛି ବୋକା। ତୋ ଖେଳ ଘରେ କହରେ କାଳିଆ, ମୁଁ ତ ସାମାନ୍ୟ ଧୂଳି, କେତେ ଦିନ ଆଉ ତୋ କରୁଣା ବିନା ରହିଥିବି ଏଠି ପଡ଼ି, ରହିଥିବି ଏଠି ପଡ଼ି। ଜୀବନର ପ୍ରତିପଦେ ଅଛି ପ୍ରତିବନ୍ଧ, ଜୀବନର ପ୍ରତିପଦେ ଅଛି ପ୍ରତିବନ୍ଧ, ଜୀବନ ଜଞ୍ଜାଳମୟ, ବଞ୍ଚିବାଟା ଦ୍ୱନ୍ଦ୍ୱ। ଅବୁଝା ଅନ୍ଧାରେ ଫେରିବାର ବାଟ ଯାଇଅଛି ଆଜି ହଜି, ଅନୁସନ୍ଧାନରେ ସନ୍ଧ୍ୟାନ ମନ ପାଉନାହିଁ ଖୋଜି ଖୋଜି, ପାଉନାହିଁ ଖୋଜି ଖୋଜି। ଏତିକି ଅଳିମ ରଖିବୁ କାଳିଆ, ଯିବୁନି ମନରୁ ଭୁଲି, ମରିଗଲା ପରେ ତୋ ସ୍ୱର୍ଗ ଦୁଆରେ ମାଗୁଛି ମୁଠାଏ ବାଲି, ମାଗୁଛି ମୁଠାଏ ବାଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭକ୍ତ କବି ପ୍ରମୋଦ ଚନ୍ଦ୍ର ସାମନ୍ତରାୟ ବଡ଼ ସୁନ୍ଦର ଭାବରେ ପ୍ରତି କଥାରେ, ପ୍ରତିଟି ପରିପ୍ରକାଶରେ ଜଗନ୍ନାଥମୟ ହେଇ ଉଠିଛନ୍ତି। ଜୀବନ୍ତ ଜଗନ୍ନାଥ ଶୀର୍ଷକ ଯଥାର୍ଥରେ ସେ ତାଙ୍କର ସଂକଳନ ଭିତରେ, କବିତାର ରଚନା ଭିତରେ ପ୍ରତିପାଦିତ କରିପାରିଛନ୍ତି। ବାସ୍ତବରେ ପ୍ରଭୁ ହିଁ ଜୀବନ୍ତ। ପ୍ରଭୁ ଯଦି ଜୀବନ୍ତ ନ ହେବେ, ଜଗନ୍ନାଥଙ୍କର ମହାମନ୍ତ୍ର ଜପି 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 ଏତେ ତ ଲିମ୍ବ କାଠ ଅଛି, କିନ୍ତୁ ଶ୍ରୀକ୍ଷେତ୍ରରେ ରତ୍ନ ସିଂହାସନରେ ବିରାଜମାନ କରିଥିବା ଚତୁର୍ଦ୍ଧାମୂର୍ତ୍ତି ପାଖରେ ଆପଣ କାହିଁ ମୁଣ୍ଡ ବାଡ଼େଇ ଦେଉଛନ୍ତି? ଶ୍ରୀ ଜଗନ୍ନାଥ ମହାମନ୍ତ୍ର ଜୟ ଜଗନ୍ନାଥ, ଓಂ ଜୟ ଜଗନ୍ନାଥ ଜପ କରି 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 ସେ କାଷ୍ଠକୁ ଆପଣ ଜୀବନ୍ତ କରିଦେଇଛନ୍ତି। ସେ ଦାରୁ ବ୍ରହ୍ମଙ୍କୁ ପୂର୍ଣ୍ଣ ବ୍ରହ୍ମରେ ପରିଣତ କରିଦେଇଛନ୍ତି। ଯେଉଁ ଦାରୁ ବ୍ରହ୍ମରେ ଚତୁର୍ଦ୍ଧାମୂର୍ତ୍ତିକୁ ଆପଣ ତିଆରି କରିଛନ୍ତି, ମନ୍ତ୍ର ପଢ଼ି ପଢ଼ି, ଜପି ଜପି, ଭକ୍ତି କରି କରି, ପ୍ରେମର ଭକ୍ତର ଭାବରେ, ଭକ୍ତର ପ୍ରେମରେ, ଭକ୍ତର ଭକ୍ତିରେ ପ୍ରଭୁ ଜୀବନ୍ତ ହେଇ ଉଠିଛନ୍ତି। ଏ ହେଉଛି ଜଗନ୍ନାଥ ସଂସ୍କୃତିର ବୈଶିଷ୍ଟ୍ୟ, ବିଶିଷ୍ଟତା। ଅନ୍ୟ ସବୁଠି ତାଙ୍କର ନିଜସ୍ୱ କୀର୍ତ୍ତି ରହିଛି। ଶ୍ରୀକୃଷ୍ଣ ତାଙ୍କର ଲୀଳା ଭିତରେ ବହୁତ କିଛି କାର୍ଯ୍ୟ କରିଛନ୍ତି, ଆପଣମାନେ ଜାଣିଛନ୍ତି। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଦେବ ତାଙ୍କର ଜୀବନ କାଳ ଭିତରେ ବହୁତ କିଛି କାର୍ଯ୍ୟ କରିଛନ୍ତି। ବିଷ୍ଣୁ ମଧ୍ୟ ବହୁତ କିଛି କରିଛନ୍ତି, ନାରାୟଣ ମଧ୍ୟ ବହୁତ କିଛି କରିଛନ୍ତି। କିନ୍ତୁ ପ୍ରଭୁ ଜଗନ୍ନାଥ ଏ ସବୁ ଗୁଡ଼ାକୁ କଣ୍ଟ୍ରୋଲ କରୁଛନ୍ତି, ସବୁଗୁଡ଼ାକୁ ନିୟନ୍ତ୍ରଣ କରୁଛନ୍ତି, ସୁନିୟନ୍ତ୍ରିତ କରୁଛନ୍ତି। କେଉଁଥିରେ? ଭକ୍ତିରେ, ପ୍ରେମରେ, ଭାବରେ, କର୍ମରେ, ଆବେଗରେ, ସମର୍ପଣରେ। ତେଣୁ ସବୁ ଅବତାରଙ୍କର ପ୍ରେରଣକର୍ତ୍ତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ହେଉଛନ୍ତି ଅବତାରୀ, ଯେଉଁଠୁ ଯୁଗେ ଯୁଗେ ଅବତାର ଧରା ଅବତରଣ କରେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ଏ ଧୂଳିର ଧରଣୀରେ ବିତ୍ପାତ ଦେଖାଦେଲେ, ଅପସଂସ୍କୃତି ଦେଖାଦେଲେ, ଅପସଂସ୍କାର ଦେଖାଦେଲେ, ମହତମାନଙ୍କ ପ୍ରତି, ସାଧୁସନ୍ଥମାନଙ୍କ ପ୍ରତି ଯେତେବେଳେ କଳ୍ମଷ ବଢ଼ିଯାଏ, ସେତେବେଳେ ଧରାବତରଣ କରନ୍ତି କେଉଁମାନେ? ଅବତାର ମାନେ ଆସନ୍ତି କେଉଁଠୁ? ପ୍ରଭୁ ଜଗନ୍ନାଥଙ୍କ ଠାରୁ, ଅବତାରୀଙ୍କ ଠାରୁ ଅବତାର ମାନେ ଧରାବତରଣ କରନ୍ତି, ଏ ପୃଥିବୀକୁ ଦିବ୍ୟାଲୋକ ଭରି ଦିଅନ୍ତି। ତେଣୁ ଯଥାର୍ଥରେ ଭକ୍ତ କବି ପ୍ରମୋଦ ସାମନ୍ତରାୟ ତାଙ୍କର ଜୀବନ ଜଗନ୍ନାଥରେ ପ୍ରଭୁ ଜଗନ୍ନାଥଙ୍କୁ ଜୀବନ୍ତ କୃପାମୟ କରିକିରି ବର୍ଣ୍ଣନା କରିଛନ୍ତି। ଆଜିର ଏହି ପବିତ୍ର କାର୍ଯ୍ୟକ୍ରମରେ ଅତ୍ୟନ୍ତ ମର୍ମସ୍ପର୍ଶୀ, ମାର୍ମିକ ହେଇଛି ଏ କବିତା। ଧୀରେ ଧୀରେ ଆଜିର କବିତା ଆସର ସରି ସରି ଆସୁଛି। ମୁଁ ଆପଣମାନଙ୍କୁ କହି ରଖିବି, ଜଗନ୍ନାଥ ଚେତନା ମହାସତ୍ସଙ୍ଗର ଯେ ସାଧାରଣ ସମ୍ପାଦିକା ପ୍ରଫେସର ଡକ୍ଟର ପ୍ରଭାତୀ ସ୍ୱାଇଁ ଅନିବାର୍ଯ୍ୟ କାରଣବଶତଃ ସେ ଆସିପାରିନାହାନ୍ତି। ତାଙ୍କର ସ୍ୱହସ୍ତ ଲିଖିତ କବିତା ସେ ଏବେ ପ୍ରେରଣ କରିଛନ୍ତି। ମୁଁ ଆପଣଙ୍କର ଏହି ଉପାସନା ଚ୍ୟାନେଲ ମାଧ୍ୟମରେ ଏ ସମସ୍ତ କାର୍ଯ୍ୟକ୍ରମର ଯିଏ ନିୟନ୍ତ୍ରଣ କର୍ତ୍ରୀ, ଜଗନ୍ନାଥ ଚେତନା ମହାସତ୍ସଙ୍ଗର ରାଷ୍ଟ୍ରୀୟ ସମ୍ପାଦିକା, ସେ ତାଙ୍କର କବିତା ପ୍ରେରଣ କରିଛନ୍ତି। ଆଜିର ଏହି ବିଶ୍ୱ କବିତା ଦିବସରେ ପାଠ କରିବା ପାଇଁ ତାଙ୍କ ତରଫରୁ ଆପଣମାନଙ୍କର ଅନୁମତି ନେଇ ସେ କବିତା ମୁଁ ପାଠ କରୁଛି। ପ୍ରଫେସର ଡକ୍ଟର ପ୍ରଭାତୀ ସ୍ୱାଇଁ, କବିତାର ଶୀର୍ଷକ ହେଉଛି ତୁମ ଅପେକ୍ଷାରେ। କବୟିତ୍ରୀ ଭକ୍ତମାନଙ୍କ ତରଫରୁ ପ୍ରଭୁଙ୍କୁ ନିବେଦନ କରିଛନ୍ତି ତାଙ୍କର ଅପେକ୍ଷାରେ, ପ୍ରଭୁଙ୍କ ଅପେକ୍ଷାରେ ଜଗତ ରହିଛି, ଆମ ସାରା ସଂସାର ପ୍ରଭୁଙ୍କୁ ଅପେକ୍ଷା କରିଛି। କବୟିତ୍ରୀ ତାଙ୍କର କବିତାରେ କହୁଛନ୍ତି, ତୁମକୁ ପାଇବା ପାଇଁ ଅପେକ୍ଷାରେ ଯେଉଁ ଆନନ୍ଦ ଯୁଗ ଯୁଗ ଧରି ଅନାଇ ରହିଛି, ପାଇବାକୁ ସେ ମକରନ୍ଦ। ତୁମକୁ ପାଇବା ପାଇଁ ଅପେକ୍ଷାରେ ଯେଉଁ ଆନନ୍ଦ, ଯୁଗ ଯୁଗ ଧରି ଅନାଇ ରହିଛି ପାଇବାକୁ ସେ ମକରନ୍ଦ। ତୁମେ କିନ୍ତୁ ଆସୁନ, ଦେଖା ଟିକେ ଦେଉନ, ବହୁ ହଟହଟା କରୁଛ, ମନ ଦୁଃଖ କଲେ କହୁଛ, ଭଲ ପାଇବାରେ ଏହା ସବୁ ହୁଏ, ଏତ ବ୍ୟସ୍ତ କିମ୍ପା ହେଉଛ। ତୁମେ କିନ୍ତୁ କେବେ ଆସୁନ, ଦେଖା ଟିକେ ଦେଉନ, ବହୁ ହଟହଟା କରୁଛ, ମନ ଦୁଃଖ କଲେ କହୁଛ, ଭଲ ପାଇବାରେ ଏହା ସବୁ ହୁଏ, ଏତେ ବ୍ୟସ୍ତ କିମ୍ପା ହେଉଛ। ତୁମ ପାଇଁ ମୋର ମନ ଟିକି ସଂସାର ଭିତରେ ସଦା ଚାଲିଛି କେତେ ମିଶାଣ ଫେଡ଼ାଣ ସଙ୍ଗେ ହରଣ ଗୁଣନ। ତୁମ ପାଇଁ ମୋର ଟିକି ସଂସାର ଭିତରେ ସଦା ଚାଲିଛି କେତେ ମିଶାଣ ଫେଡ଼ାଣ ସଙ୍ଗେ ହରଣ ଗୁଣନ। ମୋ ଜୀବନଟା ଗୋଟେ ରଫ୍ ଖାତାଟିଏ। କବୟିତ୍ରୀ କହୁଛନ୍ତି ତାଙ୍କ ଲେଖନୀ ମାଧ୍ୟମରେ, ମୋ ଜୀବନଟା ଗୋଟେ ରଫ୍ ଖାତାଟିଏ, କଟାକଟି ହୁଏ, ଲିଭାଲିଭି ହୁଏ, ନିରନ୍ତର ଚାଲୁଥାଏ କେତେ ନୂଆ ନୂଆ ସମୀକରଣ। ଜୀବନ ଗୋଟାଏ ସତ୍ସଙ୍ଗ କେନ୍ଦ୍ର, ଭକ୍ତ ଭଗବାନଙ୍କର ମିଳନସ୍ଥଳୀ। ଏ ଜୀବନ ଗୋଟାଏ ସତ୍ସଙ୍ଗ କେନ୍ଦ୍ର। ସତ୍ସଙ୍ଗ କେନ୍ଦ୍ର କହିଲେ ଯେଉଁଠି ଆମର ଜଗନ୍ନାଥ ଚେତନା ସତ୍ସଙ୍ଗ ହୁଏ। ଜଗନ୍ନାଥ ଚେତନା ମହାସତ୍ସଙ୍ଗର ସର୍ବଭାରତୀୟ ସମ୍ପାଦିକା ଯେଉଁଠି ରହନ୍ତି, ତାଙ୍କ ଘର ଉପରେ ସତ୍ସଙ୍ଗ କେନ୍ଦ୍ର ରହିଛି। ତାକୁ ସେ ପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରି କହୁଛନ୍ତି, ମୋ ଜୀବନଟା ଗୋଟେ ରଫ୍ ଖାତାଟିଏ, କଟାକଟି ହୁଏ, ଲିଭାଲିଭି ହୁଏ, ନିରନ୍ତର ଚାଲୁଥାଏ କେତେ ନୂଆ ନୂଆ ସମୀକରଣ। ଜୀବନ ଗୋଟାଏ ସତ୍ସଙ୍ଗ କେନ୍ଦ୍ର, ଭକ୍ତ ଭଗବାନଙ୍କର ମିଳନସ୍ଥଳୀ। ସେଠି ଜ୍ଞାନର ଗଙ୍ଗା ସଦା ବହୁଥାଏ ନଦୀର ପ୍ରବାହ ଭଳି। ସେଠି ଜ୍ଞାନର ଗଙ୍ଗା ସଦା ବହୁଥାଏ ନଦୀର, ସେଠି ଜ୍ଞାନର ଗଙ୍ଗା ସଦା ବହୁଥାଏ ନଦୀର ପ୍ରବାହ ଭଳି। ସୁଖ ଦୁଃଖ ସୁଖ ଭରା ସଂସାର ଜୀବନ ବୁଝେନି ମଣିଷ କେବେ, ସୁଖ ସମ୍ପତ୍ତିରେ ରହୁଥିଲା ବେଳେ ଧରାକୁ ସେ ସରା ଭାବେ। ଦୁଃଖ ସୁଖ ଭରା ସଂସାର ଜୀବନ ବୁଝେନି ମଣିଷ କେବେ, ସୁଖ ସମ୍ପତ୍ତିରେ ରହୁଥିଲା ବେଳେ ଧରାକୁ ସରା ସେ ଭାବେ। ଦିନ ସରିଗଲା ଆଜି ଯାଏ କିଛି ବୁଝି ମୁଁ ପାରିଲି ନାହିଁ। ଦିନ ସରିଗଲା ଆଜି ଯାଏ କିଛି ବୁଝି ମୁଁ ପାରିଲି ନାହିଁ। ଡେରି ହୋଇଗଲା ତୁମକୁ ଧରିବାକୁ, ଅନୁତାପ କରୁଛି ମୁହିଁ। ସଂସାର ହାଟରୁ ସଉଦା କିଣିଲି, ବାଛି ପାରିଲିନି କିଛି। ରୋଷେଇ ବେଳରେ ପୋକରା ଦେଖିଲି, ଏବେ ଗଲି ସବୁ ବୁଝି। ବାহ, ବଡ଼ ସୁନ୍ଦର କବିତା। ଦିନ ସରିଗଲା ଆଜି ଯାଏ କିଛି ବୁଝି ମୁଁ ପାରିଲି ନାହିଁ। ଡେରି ହୋଇଗଲା ତୁମକୁ ଧରିବାକୁ, ଅନୁତାପ କରୁଛି ମୁହିଁ। ସଂସାର ହାଟରୁ ସଉଦା କିଣିଲି, ବାଛି ପାରିଲିନି କିଛି। ରୋଷେଇ ବେଳରେ ପୋକରା ଦେଖିଲି, ଏବେ ଗଲି ସବୁ ବୁଝି। ତଥାପି ଭରସା ରଖିଛି ହେ ପ୍ରଭୁ, ତଥାପି ଭରସା ରଖୁଛି ହେ ପ୍ରଭୁ, ନିର୍ଦ୍ଦୟ ହେବନି କେବେ। ଜୀବ ଗଲାବେଳେ ତୁମ ଦର୍ଶନ ପାଇବି, ଏତିକି ସୁଦୟା ହେବେ। କବୟିତ୍ରୀ ପୁଣି ପ୍ରଭୁଙ୍କ ଉପରେ ସେ ଭରସା ରଖି କହୁଛନ୍ତି, ତଥାପି ଭରସା ରଖୁଛି ହେ ପ୍ରଭୁ, ନିର୍ଦ୍ଦୟ ହେବନି କେବେ। ଜୀବ ଗଲାବେଳେ ତୁମ ଦର୍ଶନ ପାଇବି, ଏତିକି ସୁଦୟା ହେବେ, ଏତିକି ସୁଦୟା ହେବେ, ଏତିକି ସୁଦୟା ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁନ୍ଦର କବିତାଟିଏ। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତ କରତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ।
ଜୟ ଜଗନ୍ନାଥ। ଆଜି ବିଶ୍ୱ କବିତା ଦିବସ ଯେଉଁ ପାଳନ କରାଯାଉଛି ଜଗନ୍ନାଥ ଚେତନା ମହାସତ୍ସଙ୍ଗର ଶ୍ରୀ ଜଗନ୍ନାଥ ଚେତନା ସଂସ୍କୃତି ଓ ଆଧ୍ୟାତ୍ମିକ ସାହିତ୍ୟ ସଂସଦ ଭୁବନେଶ୍ୱର ତରଫରୁ ଆଜି ଆସରର ଇଏ ହେଉଛି ଅନ୍ତିମ କବିତା। ପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବାର ଅବ୍ୟବହିତ ପୂର୍ବରୁ ଆଜି ଆସରର ଇଏ ହେଉଛି ଶେଷ କବିତା। ଆସନ୍ତୁ ସେଇ ନୀଳାଚଳ ବିହାରୀ ପରମ ପ୍ରେମମୟ ଆନନ୍ଦ କନ୍ଦ ସଚିଦାନନ୍ଦ ଜଗତ ପିତା ପରମ ପ୍ରେମମୟ ଜଗଦୀଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଉଦାତ୍ତ ଆତ୍ମନିବେଦନରେ ଅନ୍ତରର ଗଭୀର ପ୍ରଥମ ପ୍ରଦେଶରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ନିବେଦନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା ପୂର୍ବରୁ ଆଜି ଆସରର ଶେଷ କବିତା, କବିତାର ଶୀର୍ଷକ ତୁମ ଇଚ୍ଛା ପୂର୍ଣ୍ଣ ହେଉ। ମୁଁ କବି ନୁହେଁ, ଆପଣମାନଙ୍କର କବିର ଲେଖା ଦେଖି ଦେଖିକିରି, ଆପଣମାନଙ୍କର କବିତା ପାଠୋତ୍ସବ ଦେଖି ଦେଖିକିରି ମୁଁ ଅନୁପ୍ରାଣିତ, ଆପଣମାନଙ୍କ ଠାରୁ ମୁଁ ଶିଖିଛି। ତେଣୁ ଏଇ ପରିବେଶରେ, ଏଇ ପରିପ୍ରେକ୍ଷୀରେ ପ୍ରଭୁଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ ଜଣାଇ ମୁଁ ସମର୍ପଣ କରୁଛି ମହାପ୍ରଭୁଙ୍କୁ। ସେ କବିତାର ଶୀର୍ଷକ ହେଉଛି ତୁମର ଇଚ୍ଛା ପୂର୍ଣ୍ଣ ହେଉ।
କରିଦିଅ ମୋତେ ବଡ଼ ଦାଣ୍ଡ ଧୂଳି, କରୁଛି ତୋ ପାଦେ ଅଳି, ନିସ୍ୱ ମୁଁ ଗରିବ ହତଭାଗାଟିଏ, ଶୂନ୍ୟ ମୋର ପୂଜା ଥାଳି। କରିଦିଅ ମୋତେ ବଡ଼ ଦାଣ୍ଡ ଧୂଳି, କରୁଛି ତୋ ପାଦେ ଅଳି, ନିସ୍ୱ ମୁଁ ଗରିବ ହତଭାଗାଟିଏ, ଶୂନ୍ୟ ମୋର ପୂଜା ଥାଳି। ଫୁଲଟିଏ ମୋତେ କରିଦିଅ ପ୍ରଭୁ, ପାଦ ତଳେ ସଦା ଲୋଟୁଥିବି, ଗଳାରେ ତୁମର ମାଳା ହୋଇଗଲେ ନିଜକୁ ଧନ୍ୟ ମଣିବି। ଫୁଲଟିଏ ମୋତେ କରିଦିଅ ପ୍ରଭୁ, ପାଦ ତଳେ ସଦା ଲୋଟୁଥିବି, ଗଳାରେ ତୁମର ମାଳା ହୋଇଗଲେ ନିଜକୁ ଧନ୍ୟ ମଣିବି। ବହୁ ଆଗ୍ରହରେ, ବହୁ ଆଗ୍ରହରେ ମାଳା ମୁଁ ଗୁନ୍ଥିଛି ରଙ୍ଗ ବେରଙ୍ଗର ଫୁଲ ଦେଇ। ବହୁ ଆଗ୍ରହରେ ମାଳା ମୁଁ ଗୁନ୍ଥିଛି ରଙ୍ଗ ବେରଙ୍ଗର ଫୁଲ ଦେଇ, ତୁମ ହୃଦୟରେ ଲାଗିଲେ ସେ ମାଳ ଜୀବନେ ଧନ୍ୟ ମୁଁ ଯିବି ହୋଇ। ତୁମ ହୃଦୟରେ ଲାଗିଲେ ସେ ମାଳ ଜୀବନେ ଧନ୍ୟ ମୁଁ ଯିବି ହୋଇ। ହେ ପ୍ରଭୁ ଜଗନ୍ନାଥ, ଦୀପଟିଏ ମୋତେ କରିଦିଅ ପ୍ରଭୁ, ତୁମ ପାଖେ ଜଳୁଥିବି, ଧୂପକାଠି ସମ ଜଳି ଜଳି ମୁଁ ଯେ ସୁବାସ ବାଣ୍ଟୁ ନଥିବି। ଦୀପଟିଏ ମୋତେ କରିଦିଅ ପ୍ରଭୁ, ତୁମ ପାଖେ ଜଳୁଥିବି, ଧୂପକାଠି ସମ ଜଳି ଜଳି ମୁଁ ଯେ ସୁବାସ ବାଣ୍ଟୁ ନଥିବି। ଦୁନିଆଟା ଏଠି ମାୟାର ବନ୍ଧନ, ମିଛ ମରିଚିକା ସବୁ। ଦୁନିଆଟା ଏଠି ମାୟାର ବନ୍ଧନ, ମିଛ ମରିଚିକା ସବୁ। ଆଖି ବୁଜିଦେଲେ ପର ହୋଇଯିବେ ଯାହାକୁ ନିଜର ଭାବୁ। ଦୁନିଆଟା ଏଠି ମାୟାର ବନ୍ଧନ, ମିଛ ମରିଚିକା ସବୁ। ଆଖି ବୁଜିଦେଲେ ପର ହୋଇଯିବେ ଯାହାକୁ ନିଜର ଭାବୁ। ହେ ପ୍ରଭୁ, ତୁମକୁ ପାଇଲେ ସବୁ ପାଇଯିବି, ଆନନ୍ଦେ ଅଧୀର ହୋଇବି, ଦୀପ ଭଳି ଜଳି ସରିଗଲେ ଶେଷେ ତୁମ ଅଙ୍ଗେ ମିଶିଯିବି। ଭକ୍ତ କହୁଛି, ହେ ପ୍ରଭୁ, ଆଖି ବୁଜିଦେଲେ ପର ହୋଇଯିବେ ଯାହାକୁ ନିଜର ଭାବୁ, ତୁମକୁ ପାଇଲେ ସବୁ ପାଇଯିବି, ଆନନ୍ଦେ ଅଧୀର ହୋଇବି, ଦୀପ ଭଳି ଜଳି ସରିଗଲେ ଶେଷେ ତୁମ ଅଙ୍ଗେ ମିଶିଯିବି। ଶେଷ ଇଚ୍ଛା ମୋର ପୂର୍ଣ୍ଣ କରିବ, ଶେଷ ଇଚ୍ଛା ମୋର ପୂର୍ଣ୍ଣ କରିବ ଆହେ ଜଗତର ସାଇଁ, ମଲାବେଳେ ତୁମ ନାମ ଜପୁଥିବି ଜଗତ ଉଦ୍ଧାର ପାଇଁ। ଭକ୍ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜର ଶେଷ ଇଚ୍ଛାକୁ ପରିବେଷଣ କରୁଛି। ଭକ୍ତ କହୁଛି, ଶେଷ ଇଚ୍ଛା ମୋର ପୂର୍ଣ୍ଣ କରିବ ଆହେ ଜଗତର ସାଇଁ, ମଲାବେଳେ ତୁମ ନାମ ଜପୁଥିବି ଜଗତ ଉଦ୍ଧାର ପାଇଁ। ଯାହା ଦରକାର ଜୀବନ କାଳରେ ସବୁ ତ ତୁମଠୁ ପାଉ, ଯାହା ଦରକାର ଜୀବନ କାଳରେ ସବୁ ତ ତୁମଠୁ ପାଉ, ଏ ଜୀବନେ ଆହୁ କିଛି ଲୋଡ଼ା ନାହିଁ, କେବଳ ତୁମ ଇଚ୍ଛା ପୂର୍ଣ୍ଣ ହେଉ, କେବଳ ତୁମ ଇଚ୍ଛା ପୂର୍ଣ୍ଣ ହେଉ, କେବଳ ତୁମ ଇଚ୍ଛା ପୂର୍ଣ୍ଣ ହେଉ, ତୁମ ଇଚ୍ଛା ପୂର୍ଣ୍ଣ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ଏଇ ଯେଉଁ ପବିତ୍ର ବିଶ୍ୱ କବିତା ଦିବସ ଆମେ ଏଠି ପାଳନ କଲେ ଉପାସନା ଚ୍ୟାନେଲ ମାଧ୍ୟମରେ, ଶ୍ରୀ ଜଗନ୍ନାଥ ସଂସ୍କୃତି ଆଧ୍ୟାତ୍ମିକ ସାହିତ୍ୟ ସଂସଦ ତରଫରୁ କବି ଏବଂ କବୟିତ୍ରୀମାନେ ଆସି ନିଜର ସ୍ୱ ସ୍ୱ କବିତା ରଚନା କଲେ, ପାଠ କଲେ ଏବଂ ତାଙ୍କୁ ସଜ୍ଜନ ମଣ୍ଡଳୀ ଅନ୍ୱୟ କଲେ, ଆପଣମାନଙ୍କ ନିକଟରେ ଦିବ୍ୟ ପରିବେଷଣ କଲେ। ସେଥିପାଇଁ ମୁଁ ସମସ୍ତ କବି ଏବଂ କବୟିତ୍ରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବହୁତ କିଛି ଧନ୍ୟବାଦ ଦେବି ଆମର ଉପାସନା ଚ୍ୟାନେଲ, ବଡ଼ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ଆପଣମାନେ ସଂଯୋଜିତ କରିଛନ୍ତି। ସମସ୍ତ ଇଞ୍ଜିନିୟର୍ସ ମାନେ, ଟେକ୍ନିସିଆନ୍ସ ମାନେ, କବି କବୟିତ୍ରୀମାନେ, ଅତିଥିମାନେ ବହୁ ସଂଖ୍ୟାରେ ଏ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। ବିଶ୍ୱ କବିତା ଦିବସରେ ଜଗନ୍ନାଥ ସଂସ୍କୃତିର କବିତା ପରିବେଷଣ କରାଯାଇକରି ଲୋକମାନଙ୍କର ପାଖରେ ଆଧ୍ୟାତ୍ମିକ ଯେଉଁ ଭାବାବେଶ ସୃଷ୍ଟି କରାଯାଇଛି, ଲୋକଲୋଚନରେ ଆଧ୍ୟାତ୍ମିକ ଭାବାନ୍ତରକୁ ନେଇ ଉପସ୍ଥାପନା କରିବାର ଯେଉଁ ପ୍ରୟାସ କରାଯାଇଛି, ଜଗନ୍ନାଥ ଚେତନା ମହାସତ୍ସଙ୍ଗ ତରଫରୁ ଏକ ସୁନ୍ଦର ପରମ୍ପରା। ଏହି ପରମ୍ପରା ଆମେ ଆଗାମୀ ଦିନରେ ଆପଣମାନଙ୍କର ସହଯୋଗ କ୍ରମେ ଆହୁରି ବିଶାଳକାୟ ହେବ। ପ୍ରଥମ କରି ଏ କାର୍ଯ୍ୟକ୍ରମ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ହେଇଛି। ଆଗାମୀ ଦିନରେ ଅନେକ କାର୍ଯ୍ୟକ୍ରମ ଜଗନ୍ନାଥ ଚେତନା ମହାସତ୍ସଙ୍ଗ ତରଫରୁ ଅନୁଷ୍ଠିତ ହେବ। ମୁଁ ବିଶେଷ କରି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।